ଧନ୍ୟବାଦ ଅପା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଟିକେ ପାର୍ସିଆଲି ଅସୁସ୍ଥ ଥିବାରୁ ଥିଲି, ସାମାନ୍ୟ ଜ୍ୱର ଆଉ କାଶ, ଭାବୁଛି ଟିକେ ମୋ ଗଳା ବି ବସି ଯାଇଛି। ମୁଁ ମାଙ୍କୁ ପ୍ରାର୍ଥନା କରୁଛି ମତେ ଫିଟ୍ ରଖିଲେ ବିନା ପ୍ରତିବନ୍ଧକରେ ହୁଏତ ଆଲୋଚନାକୁ ଆଗେଇ ନେଇପାରିବି। ତେବେ ଏଇ ଯୋଉ ଟପିକ ରହିଛି, The Sri Aurobindo's contribution to the world literature, ଆମେ ଜାଣୁ ୱାନ୍ ଥିଙ୍ଗ, ଯେପରି ମା କହିଛନ୍ତି, who can understand Sri Aurobindo? He is as vast as the universe and his teaching is infinite. ବାସ୍ତବିକ ଶ୍ରୀ ଅରବିନ୍ଦକୁ କିଏ ବୁଝିପାରେ? ସେ ବିଶ୍ୱ ପରି ବିଶାଳ ଏବଂ ଅନନ୍ତ ହେଉଛି ତାଙ୍କର ଶିକ୍ଷା। ଏ ପ୍ରସଙ୍ଗରେ ଆମେ ଜାଣିବା ଅନେକ ଆଲୋଚକ ଏବଂ ଯୋଉମାନେ ତାଙ୍କର ବ୍ୟକ୍ତିଗତ ସେବକ ବି ଥିଲେ ପାଖରେ, the grand Himalayan personality of Sri Aurobindo, ଯେମିତି ପୂଜ୍ୟ ନିରୋଦା ବା ଅମଲ କିରଣ ବା ଏବି ପୁରାଣୀ ବା ଅନ୍ୟମାନେ ଏପରି ଦର୍ଶାଇଛନ୍ତି ଶ୍ରୀ ଅରବିନ୍ଦଙ୍କ ବ୍ୟକ୍ତିତ୍ୱକୁ ଦ ହିମାଲୟାନ ପର୍ସନାଲିଟି, ହିମାଲୟ ପରି ବିଶାଳ, ସଦା ଶାନ୍ତ ସ୍ଥିର, ଜଗତର କର୍ତ୍ତା ପରମେଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦ, ଯିଏ ମା କହୁଛନ୍ତି ସୁପ୍ରିମଙ୍କର ଡେଲିଗେଟ, ତାଙ୍କର ଅଂଶ, ସେହିପରି ପ୍ରଭୁଙ୍କର ବ୍ୟକ୍ତିତ୍ୱ ଥିଲା। ଆମେ ଅନେକ ଯେଉଁମାନେ ତାଙ୍କ ବ୍ୟକ୍ତିଗତ ସେବକ, ଯେଉଁମାନେ ତାଙ୍କ ପାଖରୁ ସମ୍ଭାଷଣ କରିଛନ୍ତି, ଦେଖିଛନ୍ତି, ଯାହା ବର୍ଣ୍ଣନା ଦେଇଛନ୍ତି ଏବଂ ଯଦି ତାଙ୍କର ଫଟୋଚିତ୍ର ମଧ୍ୟ ଆମେ ଯାହାକୁ ଦେଖୁ, ଯୋଉଥିରେ କି ତାଙ୍କର ଉପସ୍ଥିତି ମଧ୍ୟ ଥାଏ, ଆମେ ଜାଣିପାରିବୁ କିପରି ଗ୍ରାଣ୍ଡ ଆଣ୍ଡ ହିମାଲୟାନ ପର୍ସନାଲିଟି ନେଇ ପ୍ରଭୁ ବସିଛନ୍ତି। ରାଜା ରାଜେଶ୍ୱର ଯେପରି କୁହାଯାଏ, ସେହିପରି ଆମେ କହିବା his literature is also is like the vast ocean. ଯେମିତି ପ୍ରଭୁଙ୍କର ବ୍ୟକ୍ତିତ୍ୱ ହିମାଳୟ ପରି ମହିମା ମଣ୍ଡିତ ବିଶାଳ, ସେହିପରି ତାଙ୍କର ସାହିତ୍ୟ ମଧ୍ୟ, ତାଙ୍କର ଯୋଉ ଲିଟରେଚର ଯାହା ସେ vast literature he has created and written, ଯାହା ସେ ଲେଖିଛନ୍ତି, ଯାହା କୃପା କରି ତାଙ୍କ ଲେଖନୀ ମନରୁ ମାନବ ଜାତିର କଲ୍ୟାଣ ନିମନ୍ତେ, ଜଗତର ଉଦ୍ଧାର ନିମନ୍ତେ ଝରି ଆସିଛି, ତାହା ମଧ୍ୟ ଆମେ କହିବା ମହାସାଗର ପରି ବିଶାଳ, ତାହା ଅନନ୍ତ, ଶାଶ୍ୱତ ଆଉ ବିଶାଳ। Many books, research papers and a PhD thesis have been produced in many languages. Shri ଅରବିନ୍ଦଙ୍କର ଗୋଟିଏ ଗୋଟିଏ ପୁସ୍ତକକୁ ନେଇକି, ଗୋଟିଏ ଗୋଟିଏ ଲେଖାକୁ ନେଇକି ବା ଗୋଟେ ଗୋଟେ ଟପିକ ଉପରେ ବହୁତ ଗୁଡିଏ ପୁସ୍ତକ ହିଁ ରଚନା କରାଯାଇଛି ଏବଂ ରିସର୍ଚ୍ଚ ପେପର ବି, ଅଗଣିତ ରିସର୍ଚ୍ଚ ପେପର ସବୁ ବାହାରିଛି ତାଙ୍କର ସୋସିଆଲ ଫିଲୋସଫି ଉପରେ, ତାଙ୍କର ପଲିଟିକାଲ ଥଟ୍ ଉପରେ ବା ତାଙ୍କର ଆଉ ଯେତେ ଦିଗ ଆସ୍ପେକ୍ଟ ରହିଛି, ଆଉ ତାଙ୍କର ଯୋଉ ଭାଷ୍ଟ ସ୍ପିରିଚୁଆଲ ଲିଟରେଚର, ତାଙ୍କର ଯୋଉ ସ୍ପିରିଚୁଆଲ ଦିଗ ବାକି ଯାହା ରହିଲା, ସେ ପ୍ରଭୁ ତ ଇଣ୍ଟିଗ୍ରାଲ ଯୋଗର ଆଉ ଇଣ୍ଟିଗ୍ରାଲ ଏଜୁକେସନର ଉଦ୍ଗାତା ପ୍ରଭୁ, ପୂର୍ଣ୍ଣାଙ୍ଗ ଯୋଗ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାର ସେ ପ୍ରଭୁ ସୂତ୍ରଧର। ତେଣୁ ଜୀବନର କୌଣସି ଦିଗ ଅଧ ହଉ ବା ଉର୍ଦ୍ଧ୍ୱ ହଉ, ନିମ୍ନଠୁ ନିମ୍ନତମଠୁ ଆରମ୍ଭ କରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତମ ପର୍ଯ୍ୟନ୍ତ ପ୍ରଭୁ ସବୁ ଦିଗକୁ ଆମେ କହିବା ସ୍ପର୍ଶ କରିଛନ୍ତି। ମାନବ ଜୀବନର ସମସ୍ତ କ୍ରିୟାବଳୀ, ତାର ସାମାଜିକ ଜୀବନଠୁ ଆରମ୍ଭ କରି ତାର ଆର୍ଥିକ, ରାଜନୈତିକ, ଧାର୍ମିକ ଏବଂ ଆଧ୍ୟାତ୍ମିକ, ତାର ଆନ୍ତର ଜୀବନଠୁ ଆରମ୍ଭ କରି ବହିର୍ଜୀବନର କଥା, ଦେଶଠୁ ଆରମ୍ଭ କରି ମହାଦେଶ, ସମଗ୍ର ବିଶ୍ୱର କଥା ପ୍ରଭୁ ସବୁ ଉପରେ ଆଲୋକପାତ କରିଛନ୍ତି ଏବଂ ସେଇ ଲେଖା ଗୁଡ଼ିକୁ ନେଇକି ଅନେକ ଥିସିସ୍ ମଧ୍ୟ, ଗୋଟିଏ ଗୋଟିଏ ଛୋଟ ଟପିକ ନେଇକି ଗୋଟେ ଗୋଟେ ପିଏଚଡି ଥିସିସ୍ ସବୁ 1500 ପୃଷ୍ଠା, 1000 ପୃଷ୍ଠା, 2000 ପୃଷ୍ଠାର କରାଯାଇଛି ଇନ୍ ମେନି ଲାଙ୍ଗୁଏଜେସ୍। ଇଂଲିଶରେ ବି ହେଇଛି, ତା ଛଡା ବହୁତ କ୍ଷେତ୍ରୀୟ ପ୍ରାନ୍ତୀୟ ଭାଷା ମାନଙ୍କରେ, ବହୁତ ଦେଶୀୟ ଓ ବିଦେଶୀ ଭାଷାରେ ମଧ୍ୟ ତାହା ସ୍ଥାନ ପାଇବାରେ ଲାଗିଛି ଏବଂ ତାହା ଏହିପରି ଅନନ୍ତ କାଳ ଚାଲିଥିବ। ଯେ ସେ ଯେତେ ସେ ଦୁଗ୍ଧା ଗୋପାଳ ନନ୍ଦନ ଯେପରି ପ୍ରାଣପ୍ରିୟ ଶ୍ଲୋକ ଅଛି, ସେ ଯେତେ ରସ ଦହନ କଲେ ମଧ୍ୟ ସେ ଧେନୁ ଯେଉଁ ସେ କାମଧେନୁ ତାର କ୍ଷୀର ସରିଯାଏ ନାହିଁ, ଦୁଗ୍ଧ ସରିଯାଏ ନାହିଁ। ଏଥିରୁ ଯେତେ ଦୋହନ କଲେ ମଧ୍ୟ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଭାଷ୍ଟ ଲିଟରେଚର ଯେତେ ଦୋହନ କଲେ ମଧ୍ୟ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ, ସରିବ ନାହିଁ। ତା ଦେହରୁ ରସ ବାହାରୁଥିବ ଏବଂ ଯେତେ ଥିସିସ୍ ଲେଖିଲେ ମଧ୍ୟ, ଯେତେ ରିସର୍ଚ୍ଚ ପେପର ତାପରେ ଯେତେ ଆଲୋଚକ ଲେଖି ସାରିଲେ ମଧ୍ୟ ଆହୁରି ଅନେକ ବହୁତ ବାକି ଥିବ। ଯେପରି କୁହାଯାଏ, ଭଗବତ ଗୀତା ଉପରେ ଅନେକ ଭାଷ୍ୟ ଲେଖା ସରିଛି, କିନ୍ତୁ ତାପରେ ଆହୁରି ବି ଅନେକ କରାଯାଇପାରେ। କିନ୍ତୁ ପ୍ରଭୁଙ୍କର ଯୋଉ ଏଇ ଅବତାରରେ ସେ ତାର ଯୋଉ ପ୍ରକୃତ ମିନିଂ ଦେଲେ, ତା ଅବଶ୍ୟ ଭିନ୍ନ ରୂପ ନେଲା ଗୀତା ନିବନ୍ଧମାଳା। କିନ୍ତୁ ତା ପୂର୍ବରୁ ବି ତା ପରେ ମଧ୍ୟ ଯୋଉମାନେ ପ୍ରଭୁଙ୍କର ୟାକୁ ଜାଣିନାହାନ୍ତି, ଲେଖା ଚାଲିଛି। କିନ୍ତୁ ପ୍ରଭୁଙ୍କର ଯୋଉ ଭାଷ ତା ତ ଥିଲା ବହୁତ ସୀମିତ, 700 ଶ୍ଲୋକର ଭଗବତ ଗୀତା। କିନ୍ତୁ ପ୍ରଭୁଙ୍କର ଯୋଉ ମହାକାବ୍ୟ ସାବିତ୍ରୀ ରହିଲା, ତା ତ ମହାନ ଗ୍ରନ୍ଥ, ମହାନ କାବ୍ୟ। ତାକୁ ତା ବ୍ୟତୀତ ମଧ୍ୟ ତାଙ୍କର ଅନ୍ୟ ଯେତେ ରଚନାବଳୀ, ଗଦ୍ୟ ରଚନାବଳୀ, ତାଙ୍କର ପଦ୍ୟ ଆଉ ସାମାଜିକ ଅନ୍ୟାନ୍ୟ ସବୁ ଦିଗର ରଚନାବଳୀ, ତାହା ଏତେ ଭାଷ୍ଟ ଆଉ ଭାଷ୍ଟର ଭାଷ୍ଟେଷ୍ଟ ଯେ ତା ବୋଧେ କେବେ ସରିବ ନାହିଁ। ଯେପରି ପୂଜ୍ୟ ଏମ.ପି. ପଣ୍ଡିତଙ୍କ ପରି ମହାନ ଲେଖକ, ମହାନ ସାଧକ ଜ୍ଞାନୀମାନେ, his single line will be the theme of a thesis ବୋଲି ସେ ଯେପରି କହିଛନ୍ତି, ତାଙ୍କର ଗୋଟେ ସିଙ୍ଗଲ ଲାଇନ, ଗୋଟେ ପ୍ରଭୁଙ୍କର ଗୋଟେ ଲେଖାରୁ ଗୋଟେ ଲାଇନ କେବଳ ଗୋଟେ will be a theme of a thesis, ଗୋଟେ ନିବନ୍ଧ, ଗୋଟେ ପ୍ରବନ୍ଧ ହେଇଯିବ। An article or an essay can be written on it କହିଛନ୍ତି। ତା ଉପରେ ଗୋଟେ ଏବଂ ପୂଜ୍ୟ ଏମ.ପି. ପଣ୍ଡିତଙ୍କ ଭଳିଆ ଲେଖକ ମାନେ ସେପରି କରିଛନ୍ତି ମଧ୍ୟ। ଶ୍ରୀ ଅରବିନ୍ଦ ଗୋଟେ ଗୋଟେ ଲାଇନ କି ନେଇକି ଆପଣ ଦେଖିବେ, Commentaries on Mother's Ministry and Commentaries on Sri Aurobindo ଥଟ୍ସକୁ ନେଇ ପୂଜ୍ୟ ଏମ.ପି. ପଣ୍ଡିତଙ୍କର ଯୋଉ 8 ଗୋଟି ଭଲ୍ୟୁମ ଅଛି, ଆପଣ ଦେଖିବେ ସେ ଗୋଟିଏ ଗୋଟିଏ ଲାଇନକୁ ନେଇକି ଗୋଟେ ଗୋଟେ ପ୍ରବନ୍ଧ ରଚନା କରିଛନ୍ତି। ତା ଭିତରେ ଏତେ କଥା ଜାଣିବାର ଅଛି, ଏତେ ଗଭୀର ତତ୍ତ୍ୱ ରହିଛି। ସେହିପରି ମାଙ୍କର ଜ୍ଞାନଦୀପ୍ତ ସନ୍ତାନ ମାନେ, ଯେଉଁମାନେ ମାଙ୍କର ସେଇ କୃପା ପ୍ରାପ୍ତ ହେଇଛନ୍ତି, ସେଇ ଦିଗକୁ ଦର୍ଶାଇବା ପାଇଁ ବା ଆସିଥିଲେ ତାକୁ ବ୍ୟାଖ୍ୟା ଦବାକୁ ଗଭୀର ଭାବେ, ସେ ତା କରିଛନ୍ତି। ଆଗକୁ ଏବେ ମଧ୍ୟ ହେଇ ଚାଲିଛି, ଆଗକୁ ଅନେକ କରିଚାଲିବେ। ପୂଜ୍ୟ ଏମ.ପି. ପଣ୍ଡିତ କି ଏଇ ପରିପ୍ରେକ୍ଷୀରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯୋଉ vast light he has thrown on the subject, on the deeper meaning, ଯୋଉ ଡିପର ଗଭୀର ମିନିଂ ଏସବୁ କଥା ଗୁଡ଼ିକ ଦର୍ଶାଉଛି। ସେ ରିଡିଙ୍ଗସ୍ ଇନ୍ ସାବିତ୍ରୀ ହଉ, ଯୋଉ 10ଟି ଭଲ୍ୟୁମ ଲେଖି ତାର ଗଭୀର ବ୍ୟାଖ୍ୟାନ ମଧ୍ୟ ସେ ଦେଇଛନ୍ତି। ଏବଂ ଆମେ ଅନ୍ୟ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ, ଯେଉଁମାନେ ଏ ବିଷୟରେ ତାଙ୍କର ରିସର୍ଚ୍ଚ କରି ଚାଲିଛନ୍ତି, ଅଧ୍ୟୟନ କରି ଚାଲିଛନ୍ତି, କିଛି କିଛି ଗଭୀର ଆଉ ନୂତନ ତଥ୍ୟ ପ୍ରଭୁଙ୍କର ପ୍ରକାଶ କରୁଛନ୍ତି ଅନ୍ୟମାନଙ୍କର ବୋଧଗମ୍ୟତା ନିମନ୍ତେ ଏବଂ ବୁଝିବା ଅଗ୍ରଗତି ନିମନ୍ତେ। ଇଣ୍ଟ୍ରୋଡକ୍ସନ would take, ଏବଂ ଆମେ ଯଦି ଦେଖିବା, introduction would take several hours. The study of his literature is lifetime job, ଯେମିତି ବହୁତ ଇଏ ଲେଖିଛନ୍ତି। ମାନେ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଉପରେ ଯଦି କେବଳ ଇଣ୍ଟ୍ରୋଡକ୍ସନ ଟି ଦିଆଯିବ, ତାର ସାମାନ୍ୟ introduction, it would take several hours. ଇଏ କେତେ ଗୁଡ଼ିଏ ଘଣ୍ଟା ନେଇଯିବ ବୋଧେ, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟାର ବ୍ୟାପାର ହବ। କେବଳ ସାମାନ୍ୟ ଇଣ୍ଟ୍ରୋଡକ୍ସନ, ତାକୁ ସଜ୍ଜୀକରଣ କରି ଟିକେ ଇଣ୍ଟ୍ରୋଡ୍ୟୁସ କରିବାକୁ ବା ମେନି ଆୱାର, ସେଭେରାଲ ଆୱାର୍ସ ବା few days will take. And the study of his literature, ଯେମିତି ପୂଜ୍ୟ ଏମ.ପି. ପଣ୍ଡିତ ଅନ୍ୟ ବହୁ ଏ ବିଷୟରେ ଦେଇଛନ୍ତି, is a lifetime job. ଏବଂ ପ୍ରକୃତିରେ ଯଦି ଜଣେ ବେଦର କଥା ଅନୁଯାୟୀ, ଯେପରି ଗୋଟେ ହ୍ୟୁମାନ ଲାଇଫ ହଉଛି 100 ଇୟର୍ସ, ମଣିଷର ଜୀବନଟା 100 ବର୍ଷ ପାଇଁ ଅଭିପ୍ରେତ ଦିଆଯାଇଛି କୁହାଯାଏ। ବିଭିନ୍ନ ପଶୁ ପକ୍ଷୀଙ୍କର ଜୀବନ କାଳ ଦର୍ଶାଯାଇଛି, ଯେପରି ଗୋଟେ ଗାଈ ଧର 30 ବର୍ଷ ବା ଗୋଟେ ହାତୀ 40 ବର୍ଷ ବଞ୍ଚିବ, ବା କିଏ କେତେ ଗୋଟେ ମଣିଷ ଆମେ କହିବା ଧର 100 ଇୟର୍ସ ଲାଇଫ, ଯଦି ଅନ୍ ଆନ୍ ଆଭରେଜ ଆମେ 100 ଇୟର୍ସକୁ ନବା, ତେଣୁ ବାସ୍ତବିକ ଗୋଟେ 100 ଇୟର୍ସର ଜବ୍, ତାପରେ ସେ କେବଳ ସାମାନ୍ୟ ତାକୁ ଗ୍ରାସ୍ପ କରିବା ପାଇଁ, ତାକୁ ସାରିବା ପାଇଁ କିମ୍ବା ବୁଝିବା ପାଇଁ, it is a life time job। ବାସ୍ତବିକ ଆମେ ଯଦି ଗଭୀର ଭାବେ ଅଧ୍ୟୟନ କରିବା ବା ତାକୁ ବୁଝିବାକୁ ଚେଷ୍ଟା କରିବା, ବାସ୍ତବିକ ଆମେ ଜାଣୁ ଏହା ଗୋଟେ life time job. And diamond like his multifaceted personality, ଯେମିତି ଲେଖିଛନ୍ତି ପୂଜ୍ୟ ମହାତ୍ମା ମାନେ, shining from every side, Professor K.R. Srinivasa Iyengar ଆଉ ପରି ବହୁତ ମହାନ ସାହିତ୍ୟ ରଥୀମାନେ, diamond like his multifaceted personality, shining from every side. ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିତ୍ୱ ହଉଛି ହୀରା ପରି, ଯେମିତି ହୀରାର ବିଭିନ୍ନ ଫ୍ୟାସେଟ ଥାଏ, ତା ଘଷା ହେଇକି ସବୁ ସାଇନିଂ କରୁଥାଏ। ଯୋଉ ଦିଗରୁ ତାକୁ ଆମେ ଦେଖିବା, ସେ ଦିଗରୁ ତାର ଉଜ୍ଜଳତା ପ୍ରକାଶ କରୁଥାଏ। ଶ୍ରୀ ଅରବିନ୍ଦ ଯଦି କବିତା ସାଇଡ୍ ଆମେ ଦେଖିବା, ତାହା ଯେପରି ଜାଜୁଲ୍ୟମାନ, ତାଙ୍କର ସୋସିଆଲ ଥଟ୍ ଦିଗରୁ ଦେଖିବା ମଧ୍ୟ ତାହା ସେହିପରି ଜାଜୁଲ୍ୟମାନ, ତାଙ୍କର ପଲିଟିକାଲ ଆଇଡିଆ ଥଟ୍ ଦେଖିବା ତାହା ଆହୁରି ଜାଜୁଲ୍ୟମାନ, ତାଙ୍କର ଏଜୁକେସନାଲ ଥଟ୍ ଯଦି ଦେଖିବା ତାହା ଆହୁରି ଜାଜୁଲ୍ୟମାନ। ଆଉ forget about his spiritual and supramental side, ତାହା ତ ଅନଧିଗମ୍ୟ, ମାନବ ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱର ଅନଧିଗମ୍ୟ କଥା। କେବଳ ଆମର ଆସ୍ପୃହା ପ୍ରାର୍ଥନା ଏବଂ ମାଙ୍କ କୃପା ହିଁ ସେଗୁଡ଼ିକ ଆମକୁ ହୁଏତ ଆରୋହଣରେ ଆମକୁ ବୁଝେଇବାରେ ସାହାଯ୍ୟ କରିପାରେ। ତେଣୁ shining from every side, his diamond like his multifaceted personality, ବହୁତ ତାଙ୍କ ସବୁ ଦିଗରୁ ତାହା ଏତେ ସମୃଦ୍ଧ, ବ୍ୟାପକ, ତାର କୌଣସି ତୁଳନା ହିଁ ନାହିଁ। ସାହିତ୍ୟର ସଂଜ୍ଞାରେ ଆମେ ଜାଣୁ, କୁହାଯାଇଛି ହିତେନ ସହ। ବର୍ତ୍ତମାନ ଯେମିତି ଆମେ ସାହିତ୍ୟ ପଢୁଛୁ, ଆମ ଟିଚର ଆମକୁ ବୁଝେଇଥିଲେ ଯେ ତାର ସଂଜ୍ଞା ଦେଇକି, ଯାହା ଆମର ହିତ ସାଧନ କରେ ତାକୁ ସାହିତ୍ୟ କୁହାଯାଏ, ଯାହା ମାନବ ଜାତିର ମାନବ ଜୀବନର କଲ୍ୟାଣ କରାଯାଏ। ଯେତେବେଳେ ଆମେ ଛୋଟ କ୍ଲାସ ବିଦ୍ୟାଳୟରେ ପଢୁଥିଲୁ, ଆମ ଶିକ୍ଷକ ଏହିପରି କହିଥିଲେ ଯେ ତେଣୁ ଯାହା ହିତ, ଯେଉଁଥିରେ ମାନବ ଜୀବନର ହିତ ସାଧନ ଥାଏ, କଲ୍ୟାଣ ସାଧନ ଥାଏ, ତାକୁ ସାହିତ୍ୟ କୁହାଯାଏ। ଏବଂ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ବୋଧେ ଜଗତର ସର୍ବୋତ୍ତମ ମଙ୍ଗଳକୁ ସାଧନ କରିଛି। ଯଦି ସେ ସଂଜ୍ଞା ଦୃଷ୍ଟିରୁ ଆମେ ନବା, ବୋଧେ ଆଜି ପର୍ଯ୍ୟନ୍ତ ଯେତେ ସାହିତ୍ୟ ସୃଷ୍ଟି ହେଇଛି, ପ୍ରଭୁ ଶ୍ରୀ ଅରବିନ୍ଦ, ଆଉ ଅଫକୋର୍ସ ସେଟା ଆମେ ଶ୍ରୀ ଅରବିନ୍ଦ ହଉଛେ, ମାଙ୍କ ତା ସହିତ ଲାଗି ରହିଛନ୍ତି, ଆମେ ଜାଣୁ ସେ ବୋଥ ଅଫ ଦେମ୍। ତେଣୁ ତାଙ୍କ ସାହିତ୍ୟ ଆଣ୍ଡ ସ୍ପେଶାଲି ଶ୍ରୀ ଅରବିନ୍ଦ ସାହିତ୍ୟ ଆମେ କହିବା ମାନବ ଜାତିର ସର୍ବୋତ୍ତମ ବୋଧେ ମଙ୍ଗଳ କଲ୍ୟାଣ ସାଧନ କରିଛି। ପୂର୍ବ ଆଉ ଯୋଉ ସାହିତ୍ୟରେ ଯେଉଁ ଅପୂର୍ଣ୍ଣତା ରହିଯାଇଥିଲା, ଯେଉଁ ତ୍ରୁଟି ରହିଯାଇଥିଲା, ବିଚ୍ୟୁତି ରହିଯାଇଥିଲା ବା ଆଉ କିଛି ଅସୁବିଧା ରହିଯାଇଥିଲା, ସେ ସବୁକୁ ପୂର୍ଣ୍ଣ କରି ସର୍ବୋତ୍ତମ ମଙ୍ଗଳମୟତାର ସାହିତ୍ୟ ସୃଷ୍ଟି କରିଛି ମାନବ ଜାତି ନିମନ୍ତେ ବୋଧେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ। ବାସ୍ତବିକ ଏହା ମଧ୍ୟରେ ଅଛି କଣ ଅଛି, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମଧ୍ୟରେ ସବୁ କଣ ଅଛି ଯାହା ମାନବ ଜାତିର ଏତେ କଲ୍ୟାଣ କରିଛି ଏବଂ କରି ଚାଲିବ, ତା ଅୟମାରମ୍ଭ ମାତ୍ର। ଯେମିତି ମା ଲେଖୁଛନ୍ତି, ମାନେ Savitri belongs the future, future generation ପାଇଁ ଫ୍ୟୁଚର ପୋଏଟ୍ରି ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଫ୍ୟୁଚର ପୋଏଟ୍ରି ଏବଂ ସାବିତ୍ରୀ। ତେଣୁ ଏଇଟା belongs to the future humanity। ଏଇଟା ତା ଆରମ୍ଭ ହୁଏ ତ ତା ପାଦଟା ଏତିକି, ସେ ଫଳ ଫଳଉଛି ଭବିଷ୍ୟତ ପାଇଁ, ଭବିଷ୍ୟତକୁ ସେ ପ୍ରସ୍ତୁତ କରୁଛି, ଜନ୍ମ ଦଉଛି, ଭବିଷ୍ୟତର ଯୋଉ ନୂଆ ଜୀବନ ଆସୁଛି ତାର ଆଧାରଶିଳା ସେ ରଖୁଛି, ପ୍ରସ୍ତୁତ କରଉଛି। ତେଣୁ ଇଏ ହଉଛି ଏତେ ଗଭୀର ଏକ ତତ୍ଵ। ଏହା ମଧ୍ୟରେ ଅଛି ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ। ଶ୍ରୀ ଅରବିନ୍ଦ ଯେ କେବଳ ଆଧ୍ୟାତ୍ମିକ ସାହିତ୍ୟ ସେଠି ରଖୁଛନ୍ତି, ମାନେ ବିଶ୍ୱ ନିୟନ୍ତାକା କଥା, ଈଶ୍ୱରଙ୍କ ସମ୍ବାଦ, ତା ନୁହେଁ। ଏଠି ଆମେ ମଧ୍ୟ ପାଇବା ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ। ଅଶ୍ୱପତିଙ୍କ ପରିଭ୍ରମଣ ଆମେ ଯଦି ଦେଖିବା, ବିଭିନ୍ନ ବ୍ରହ୍ମାଣ୍ଡର ବିଭିନ୍ନ ଇଏର ସେ ଯେତେବେଳେ ଭ୍ରମଣ କରୁଛନ୍ତି, ତାଙ୍କ କାହାଣୀ ସାବିତ୍ରୀ ମହାକାବ୍ୟରେ ଏବଂ ଅନ୍ୟତ୍ର ମଧ୍ୟ ଅନ୍ୟ ଗଦ୍ୟ ଲେଖା, ଏଥିରେ ଆମେ ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ ସବୁ ପାଇଯିବା, ବିଭିନ୍ନ ଲୋକ ସବୁ କୋଉଠି ଅଛି। ଆମେ ଆମ ବିଦ୍ୟାଳୟର ଏଇ କ୍ଷୁଦ୍ର ଭୂଗୋଳ ପୁସ୍ତକରେ, ଜିଓଗ୍ରାଫି ଗ୍ରନ୍ଥରେ ହୁଏତ ଏଇ ପୃଥିବୀର ଭୂଗୋଳଟି ପଢୁଛେ, କୋଉଠି ଆମେରିକା, କୋଉଠି ଆଫ୍ରିକା ମହାଦେଶ, କୋଉଠି ଚାଇନା, କୋଉଠି ଜାପାନ କି କୋଉଠି ଭାରତ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଇଏରେ ରହିଛି ବ୍ରହ୍ମାଣ୍ଡର ଭୂଗୋଳ, ଯାହା ଆଗରୁ ବୋଧେ କେହି ଏତେ ମାନେ ଏତେ ଗଭୀର ଭାବେ, ଏତେ ସୁନ୍ଦର ଭାବେ ଗୋଟେ ବ୍ୟାଖ୍ୟା ବର୍ଣ୍ଣନା ଦେଇପାରିନଥିଲେ, ଏତେ ବ୍ୟାପକ ଭାବେ, ଏତେ ମାନେ ଇଏ ଭାବେ। ଆମେ ଦେଖୁ ପ୍ରଭୁ ଶ୍ରୀ ଅରବିନ୍ଦ ଯଦି ସାହିତ୍ୟ ଗୁଡ଼ିକ ଆମେ ପଢିବା, ବ୍ରହ୍ମାଣ୍ଡର ଭୂଗୋଳଟି ଜଣେ ଜାଣିଯିବ।
କେବଳ ନିଜକୁ ପୃଥିବୀର ଭୂଗୋଳରେ ସୀମିତ ରଖିବ ନାହିଁ, that too very imperfectly, ସେଇଟା ବି ଇମ୍ପରଫେକ୍ଟଲି, କାହିଁକିନା ମଣିଷ ଚେତନା ସୀମିତ ଥିବାରୁ ତା କୌଣସି ବସ୍ତୁର ଗୋଟେ ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା ଦେଇପାରିବନି, ତା ସବୁବେଳେ ସୀମିତ ହେଇ ରହିବ, କାହିଁକିନା ସେ ନିଜ ଚେତନାଟି ହଉଛି ସୀମିତ, ତା ଅସୀମ ନୁହେଁ। ଏବଂ ପୁଣି ବ୍ରହ୍ମାଣ୍ଡର ଇତିହାସ ମଧ୍ୟ ଆମେ ଦେଖିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ ଆମେ ବ୍ରହ୍ମାଣ୍ଡର ଇତିହାସ ବି ମଧ୍ୟ ପାଇବା। ତା ପ୍ରକୃତ ରୂପରେଖ କୋଉଠି ଆରମ୍ଭ ହେଲା, ସେ ପ୍ରଭୁଙ୍କ ସଂକଳ୍ପଠୁ ଆରମ୍ଭ କରି ପରମବ୍ରହ୍ମଙ୍କ ସଂକଳ୍ପଠୁ ଆରମ୍ଭ କରି ବ୍ରହ୍ମାଣ୍ଡକୁ ଆରମ୍ଭ କରିବାକୁ, ଏବଂ ତାର କେମିତି ବିଚ୍ୟୁତି ଘଟିଲା, ତାର ଅଜ୍ଞାନତା ପ୍ରବେଶ କଲା, ଏବଂ ଯେତେ ଯେତେ ତାର ଅଧପତନ ଘଟିଲା, ପୁଣି ଇନଭଲ୍ୟୁସନ କୋଉଠି ଆରମ୍ଭ ହେଲା, ତାପରେ ଏଭଲ୍ୟୁସନ କୋଉଠି ଆରମ୍ଭ ହେଲା, ତାପରେ ପୁଣି ପରିପୂର୍ଣ୍ଣତାର ଯାତ୍ରା କୋଉଠି ଆରମ୍ଭ ହଉଛି, ପରଫେକ୍ସନର ଇଏ ସବୁ ଜିନିଷ ତାର ଗୋଟାଏ ପିକ୍ଚରସ୍କ, ଗୋଟାଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଗୋଟାଏ ଇତିହାସ ମଧ୍ୟ ଆମେ ଜାଣିପାରିବା। ଶ୍ରୀ ଅରବିନ୍ଦଙ୍କର ସାହିତ୍ୟରେ ଲୁଚି ରହିଛି ବ୍ରହ୍ମାଣ୍ଡର ଏ ଜୀବନର ଇତିହାସ, ବ୍ରହ୍ମଙ୍କଠୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର କୀଟ ପର୍ଯ୍ୟନ୍ତ ଏ ସବୁର କାହାଣୀ, ତାଙ୍କ ଇତିହାସ କୋଉଠୁ ସବୁ ଆରମ୍ଭ ହେଲା, କଣ ଘଟଣା, କୋଉ ଆଡେ ଯାଉଛି, ତାର ଆଦ୍ୟ, ତାର ମଧ୍ୟ, ତାର ଅନ୍ତ, ସେ ସବୁ ଜଣେ ଜାଣିପାରିବ ଇଏ କରିକି, କେବଳ ଅତୀତରେ ରହିକି। ଏଥିମଧ୍ୟରେ ମଧ୍ୟ ଲୁଚି ରହିଛି ପୃଥିବୀର ବିବର୍ତ୍ତନର କାହାଣୀ। ତେଣୁ ମହା ବୈଜ୍ଞାନିକ ଚାର୍ଲସ ଡାରୱିନ ଯେପରି ଦର୍ଶାଇଥିଲେ ଯେ ଏଇଟା ହଉଛି ଗୋଟେ ବିବର୍ତ୍ତନ କଥା, କିନ୍ତୁ ସେ ଦେଖୁଥିଲେ ଏଇଟା ଏଭଲ୍ୟୁସନ ଅଫ ଫର୍ମ, ଗୋଟେ ରୂପ ବଦଳୁଛି। କିନ୍ତୁ ପ୍ରଭୁ ଆହୁରି ଗଭୀର କହିଲେ ବାସ୍ତବିକ it is not an evolution of form but evolution of consciousness. ଏଇଟା ହଉଛି ଚେତନାର ବିବର୍ତ୍ତନର କାହାଣୀ, ଏବଂ ଚେତନା ନିଜକୁ ଆଡାପ୍ଟ କରିବା ପାଇଁ ଗୋଟେ ଫର୍ମକୁ ନେଇଯାଉଛି, ଗୋଟେ ରୂପ ଗ୍ରହଣ କରୁଛି। ତେଣୁ ମାଇଣ୍ଡ ଯେତେବେଳେ ଆସିଗଲା, ଭାଇଟାଲ ପରେ ମାଇଣ୍ଡର ଲୀଳା ଆରମ୍ଭ ହେଲା, ସେ ମାଇଣ୍ଡ ଗୋଟେ ମେଣ୍ଟାଲ ବିଙ୍ଗ, ତାକୁ ଏ କରିବାକୁ ତା ଅନୁଯାୟୀ ଗୋଟେ ରୂପ ମଧ୍ୟ ମନୁଷ୍ୟ ରୂପ ଧାରଣ କେମିତି କରୁଛି ଏତେ ଆମେ ଜାଣୁ। ତେଣୁ ୟା ମଧ୍ୟରେ ମଧ୍ୟ ରହିଛି, ଆମେ ଗଭୀର ଭାବେ ଜାଣିପାରିବା ପୃଥିବୀର ବିବର୍ତ୍ତନର କାହାଣୀଟିର ବାସ୍ତବ କଥା କାହାଣୀ। ଏହା ମଧ୍ୟରେ ମଧ୍ୟ ରହିଛି ମନୁଷ୍ୟ ଜୀବନର ଲକ୍ଷ୍ୟ ଓ ନିୟତି କଣ, ଏ କାହାଣୀ ମଧ୍ୟ ଆମେ ଜାଣିପାରିବା। ସେଇ ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି ଅତି ଗଭୀର ଭାବେ, ସତ୍ୟପୂର୍ଣ୍ଣ ଭାବେ, ଯଥାର୍ଥ ଭାବେ, ବ୍ୟାପକ ଭାବେ, ପୂର୍ଣ୍ଣାଙ୍ଗ ଭାବେ ମଣିଷ ଜୀବନ ଲକ୍ଷ୍ୟଟି କଣ, କାହିଁକି, what for, why ଆମେ how of things ଯେପରି କୁହାଯାଏ। ତେଣୁ ତାର ଲକ୍ଷ୍ୟ ନିୟତି କୁଆଡେ, ସେ ଆକ୍ଚୁଆଲି ତା ନିୟତି ତାକୁ କୁଆଡେ ନଉଛି, ସିଏ କଣ ଏମିତି ଗୋଟେ ଛୋଟିଆ ଡୁଆର୍ଫିଶ ମ୍ୟାନ, ଗୋଟେ ଆନିମାଲିଟି ଆଉ ହ୍ୟୁମାନିଟିର ମିକ୍ସଚର, ଗୋଟେ ପଶୁ ମଣିଷ ଏମିତି ଜନ୍ମ ହବ, ବଞ୍ଚିବ, ଖାଇବ, ବଢିବ ବା ବଂଶ ବିସ୍ତାର କରିବ, ମରିଯିବ, ସେ ଏଇ ଗୋଟେ କ୍ଷୁଦ୍ର ନିୟତିର କ୍ଷୁଦ୍ର ଜୀବଟିଏ। ଏବଂ ତାକୁ ମଧ୍ୟ ପ୍ରଭୁ ସ୍ପଷ୍ଟ ଭାବେ ସୁନ୍ଦର ଭାବେ ଦର୍ଶାଇଛନ୍ତି ତାର ଜୀବନର ଲକ୍ଷ୍ୟ, ଜୀବନର ନିୟତି, ଉର୍ଦ୍ଧ୍ୱଗତି, କଣ ପାଇଁ ସେ ଜନ୍ମ ହେଇଥିଲା ଆଉ କୁଆଡେ ତାର ପ୍ରକୃତ ଗତି। ଏହା ବି ମଧ୍ୟ ବହୁ ରୁଚିକର, ମାନେ ଆକର୍ଷଣୀୟ କଥା, ପ୍ରତ୍ୟେକ ମଣିଷ ପାଇଁ ଜାଣିବା କଥା, ଏବଂ ତାହା ମଧ୍ୟ ସମସ୍ତେ ସେଇ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ ଜାଣିପାରିବେ। ଏହା ମଧ୍ୟ ସେତିକିରେ ନୁହଁ, ଦିବ୍ୟ ଜୀବନର ସମସ୍ତ ସୂତ୍ରାବଳୀ ଆଉ ସର୍ତ୍ତାବଳୀ ମଧ୍ୟ ପ୍ରଭୁ ତା ଭିତରେ ରଚନା କରିଛନ୍ତି ଯେ ଦିବ୍ୟ ଜୀବନ ଯୋଉ ଆସୁଛି ମାନବ ଜୀବନକୁ ଅତିକ୍ରମ କରିକି ଆର ବିବର୍ତ୍ତନ ଧାରାରେ ତାର ସମସ୍ତ ସର୍ତ୍ତାବଳୀ ଓ ସୂତ୍ରାବଳୀ ଗୁଡିକ ପ୍ରଭୁ ଅତି ସୁନ୍ଦର ଭାବେ ତାଙ୍କର ପିକ୍ଚର ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ରଚନାବଳୀ ଗୁଡିକରେ ପଦ୍ୟ, ଗଦ୍ୟ, କାବ୍ୟ, ମହାକାବ୍ୟରେ ସେ ତାକୁ ଦର୍ଶାଇଛନ୍ତି। ତାଙ୍କ ସାହିତ୍ୟ ଏକୁ ମଧ୍ୟ ଦେଖୁଛି। ଆଣ୍ଡ ମେନି ମୋର, ସେ ଯେପରି କୁହାଯାଉଛି କେବଳ ଉଷା ନୁହଁ, ମାନେ ଦିବ୍ୟ ଉଷା ଭବିଷ୍ୟତ, ଯୋଉ ଦିବ୍ୟ ଭବିଷ୍ୟତ ଆସୁଛି ସେ କଥା ମଧ୍ୟ ଆମେ ଦେଖିପାରିବା। ଆମେ ଆଉ ଗୋଟେ କଥା ଦେଖିବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଇଏରେ, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ବିଶେଷ କରି ତାଙ୍କ ପଦ୍ୟ କବିତା ଗୁଡିକ ମନୁଷ୍ୟ ଆତ୍ମାକୁ ବନ୍ଦୀ କରିଦିଏ। ଆମେ ଯଦି ପଢିବା ସାବିତ୍ରୀରେ ଗୋଟିଏ ଗୋଟିଏ ଲାଇନ, ଏପରିକି ଟ୍ରି କବିତା ଆପଣ ଯଦି ଦେଖିବେ, ଗୋଟେ ଗୋଟେ ପଙ୍କ୍ତି ଗୋଟେ ଗୋଟେ ମହାନ ମହାନ ସତ୍ୟ ଏବଂ ଫିଲୋସଫି, ଗୋଟେ ଗୋଟେ ଦର୍ଶନକୁ ତାହା ଦର୍ଶାଉଛି, ଗୋଟେ ବଡ ଦର୍ଶନକୁ ଦର୍ଶେଇ ଦଉଛି। This is the soul of man, ଯେପରିକି body and brain hungry for earth and his hungry for earth and our heavenly flight is written, his heavenly flight is written, ଯେପରି କହିଲି। ତେଣୁ ସେ ଦର୍ଶାଉଛନ୍ତି ଏ ଯୋଉ ମଣିଷର ହେଇଛି ସୋଲ, ବଡି ଆଣ୍ଡ ସୋଲ କିପରି ବନ୍ଦୀ ହେଇ ରହିଛି, ଗୋଟେ ଗୋଟେ ପଙ୍କ୍ତି, ଗୋଟେ ଗୋଟେ କବିତାର ଗୋଟେ ଗୋଟେ ବଡ ଫିଲୋସଫିକୁ ଦର୍ଶାଉଛି, ଯାହାକୁ ଆଗରୁ କହିବା ପାଇଁ ଆଗରୁ ମାନେ ଲୋକମାନଙ୍କୁ ବହୁତ ମାନେ ଗୋଟେ ଗୋଟେ ପୁସ୍ତକ ରଚନା କରିବାକୁ ପଡୁଛି ଏଇ ସାମାନ୍ୟ କଥା ଟିକେ ଜଣାଇ ଯେ ମଣିଷର କାମନା ଆତ୍ମା, କାମନା ବାସନା, ଡିଜାୟାର କିପରି ତାର ସ୍ୱର୍ଗାଭିମୁଖୀ ଯାତ୍ରାକୁ ବ୍ୟାହତ କରି ରଖିଛି। This is the soul of man. ଏ ମଣିଷର କାମନା ଆତ୍ମା hungry for earth, ଏଇ ଯୋଉ ପୃଥିବୀ ପ୍ରତି କେମିତି ସେ ବ୍ୟାକୁଳିତ ହେଇ ରହିଛି, ତେଣୁ ଏଇଟାକୁ ଏତେ ପିକ୍ଚର ଗୋଟିଏ ପଦରେ ପ୍ରଭୁ ଦର୍ଶାଇଛନ୍ତି ବା ଗୋଟେ ପଙ୍କ୍ତିରେ ଗୋଟେ କବିତାର, ତା ପାଇଁ ଗୋଟେ ହୁଏତ ଗୋଟେ ଗ୍ରନ୍ଥ ପଢିଲା ପରେ ଆମେ ସେଇ ନିର୍ଯାସ ପାଉଥିଲେ ପୂର୍ବର ବହୁ ସାଧୁ ମହାତ୍ମାଙ୍କର ତାକୁ। ସେମିତି ସାବିତ୍ରୀ ମହାକାବ୍ୟରେ ପ୍ରତିଟି line, "All can be done if the God touch is there", ଏପରି ଗୋଟେ ଗୋଟେ ବଡ ବଡ ଫିଲୋସଫି ଏବଂ ତା ଭିତରେ ଏପରି ମହାନ ସୌନ୍ଦର୍ଯ୍ୟ ଲୁକାୟିତ ରହିଛି, ମହାନ ଜ୍ଞାନ, ବିରାଟ ଦର୍ଶନ। ଏବଂ ଯେପରି ପ୍ରଭୁ ମହାକାଳୀଙ୍କ, ମହାଲକ୍ଷ୍ମୀଙ୍କ ବିଷୟରେ ଲେଖିଛନ୍ତି, ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମ ଆଶ୍ଚର୍ଯ୍ୟରେ ପରିଣତ କରିବା। ପ୍ରଭୁ ଲେଖୁଛନ୍ତି ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ଯେ ତାଙ୍କୁ ଅନୁଭବ କରିବା, ଯେ ତାଙ୍କୁ ଅନୁଭବ କଲା ମହାଲକ୍ଷ୍ମୀଙ୍କ ବିବାହକୁ ସ୍ୱରୂପକୁ, ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମ ଆଶ୍ଚର୍ଯ୍ୟରେ ପରିଣତ କରିବା। ବାସ୍ତବିକ ତାହା ହିଁ କଥା ଏବଂ ସେଇ କଥା ଆମେ ଏଠି ପ୍ରଭୁଙ୍କ ସାହିତ୍ୟ ବିଷୟରେ କହିପାରିବା। ବାସ୍ତବିକ ପ୍ରଭୁଙ୍କ ସାହିତ୍ୟର ଗୋଟେ ପଙ୍କ୍ତି, ଗୋଟେ ସାବିତ୍ରୀ ମହାକାବ୍ୟର ଗୋଟେ ପଙ୍କ୍ତି ଉପରେ ଯଦି ଆମେ ଏକାଗ୍ର ହବା, ଯେ ତାକୁ ହୃଦୟ ଭିତରକୁ ନେଇକି ଚିନ୍ତା କରିବା, ମାନେ ତା ରସପାନ କରିବା, ସିଏ ବି ଆମକୁ ଗୋଟେ ପରମ ଆଶ୍ଚର୍ଯ୍ୟ ଆଉ ଗୋଟେ ରସାପ୍ଲୁତ ଆନନ୍ଦ ପ୍ରଦାନ କରେ ବୋଲି ବ୍ୟକ୍ତିଗତ ମୁଁ ଭାବୁଛି। ତାହା ଅନେକ ଥର ମତେ ବା ଆମ ସମସ୍ତଙ୍କୁ ଅଳ୍ପ ବହୁତ ପ୍ରଦାନ କରିଥିବ। ତା ଭିତରେ ଏପରି ସତ୍ୟ ନିହିତ ଅଛି। ଯେତେବେଳେ ମୁଁ ଯେମିତି କହିଲି, ଟ୍ରି କବିତାର ସେଇ ପଙ୍କ୍ତିଟି ମୁଁ ଉଦ୍ଧାର କରୁଥିଲି ବା ସାବିତ୍ରୀ ମହାକାବ୍ୟରେ ଗୋଟେ ପଙ୍କ୍ତି, ଗୋଟେ ଲାଇନ ସେହିପରି ଆନନ୍ଦ ପ୍ରଦାନ କରିଦେଇପାରିବ, ଗୋଟେ ଉଦ୍ଭାସ ନେଇ ଆସିପାରିବ, ଗୋଟେ ଆଲୋକ, ଗୋଟେ ଆନନ୍ଦ, ଗୋଟେ ସତ୍ୟ, ଗୋଟେ ଜ୍ଞାନକୁ ପ୍ରକାଶ କରିଦବ ଆମେ ଦେଖିବା। ତେଣୁ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ଚେତନାର ସ୍ତର ନେଇକି ସେ ଅନେକ ରସାପ୍ଲୁତ କବିତା, ଯାହାବି ମାନବ ଆତ୍ମାକୁ ଏଇ କବି ଯିଏ ସାମାନ୍ୟ ହାୟର ମାଇଣ୍ଡ ବା ଇଣ୍ଟୁଇଟିଭ ବା ଇଲୁମିନ ମାଇଣ୍ଡରୁ ଆଣିପାରିଛନ୍ତି କଥା, ତାହା ବି ଏତେ ରସାପ୍ଲୁତ ଆନନ୍ଦ ପ୍ରଦାନ କରିଛି। ବେଳେ ମୁଁ ବି ଅଭିଭୂତ ହେଇଛି, ସେ ରସ ପାନ କରିଛି ଅଳ୍ପ ବା ଅଧିକ, ଆପଣମାନେ ସମସ୍ତେ ପାନ କରିଥିବେ। କବି ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ଅନେକ କବି ସମସ୍ତେ ଆମର ବରେଣ୍ୟ ନମସ୍ୟ ଆଉ ଆମେ ଜାଣୁ। ତେଣୁ ତାଙ୍କର ଗୋଟେ ଆଶ୍ରମେ ପ୍ରଭାତ ତପସ୍ୱିନୀ କାର୍ଯ୍ୟର ତା ଦେହରେ ଗୋଟେ ପଙ୍କ୍ତି ଅତି ରସାପ୍ଲୁତ। ତେଣୁ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତେଣୁ ଏଇ ଯୋଉ କବିତାର ପଙ୍କ୍ତି ଯେତେବେଳେ ଆପଣ ପଢିବେ କି ରସାପ୍ଲୁତ ହବ। କିନ୍ତୁ ଏଠି ଆମେ ଜାଣୁ ଏଇ କବି ଗୋଟେ ଉଷାର ବର୍ଣ୍ଣନା ଦେଇଛନ୍ତି, ଉଷାର ମାଧୁର୍ଯ୍ୟର ବର୍ଣ୍ଣନା ଏପରି ତା ଭିତରେ ଦେଇଛନ୍ତି ଯାହା ବେଳେବେଳେ ଗୋଟେ ଆନନ୍ଦ, ଗୋଟେ ବଡ ଗଭୀର ଆନନ୍ଦକୁ ଆଣିପାରେ। ଯୋଉମାନେ ପ୍ରକୃତିରେ ଅଧ୍ୟୟନ କରିବେ, ଯୋଉମାନେ କବିର ହୃଦୟ ନେଇକି ସେଇ ଅଭିପ୍ସା ନେଇକି ଆକୁ ଅଧ୍ୟୟନ କରିବେ, କବି ପ୍ରାଣର ଗୋଟେ ଅଧ୍ୟୟନ କରିବେ, ସେ ଆନନ୍ଦଟି ପାଇବେ। ଜଣେ ଜାଣିଥିବେ, ଯୋଉମାନେ ପଢିଥିବେ, ଯେତେବେଳେ ମୁଁ ନିଜେ ବି ପଢିଛି ତାକୁ ଅନେକ ଥର, ଗୋଟେ ଗଭୀର ଆନନ୍ଦ ତାହା ପ୍ରଦାନ କରେ, ଗୋଟେ ଉଦ୍ଭାସ, ଗୋଟେ ଇଏ କରେ। କିନ୍ତୁ ଆମେ ଜାଣି ରଖିବା ଉଚିତ, ମାନେ ଏଠି କେବଳ ଏଇ ଉଷାର ବର୍ଣ୍ଣନା ଦଉଛନ୍ତି, ଏଇ ଯୋଉ ପାର୍ଥିବ ଉଷାର କଥା ପ୍ରଭୁ କହୁଛନ୍ତି, ତା ପଶ୍ଚାତରେ ହୁଏତ ଆଉ କିଛି ଗଭୀର କଥାକୁ କହୁଛନ୍ତି। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ସରପାସିଂ ଅଲ୍, ଏ ସବୁକୁ ଅତିକ୍ରମ କରି କରି ଦିବ୍ୟ ଉଷାର କଥା କହୁଛନ୍ତି। ଆପଣ ଦେଖନ୍ତୁ, ସିମ୍ବଲ ଡନ୍ ପ୍ରଭୁ ସାବିତ୍ରୀ ମହାକାବ୍ୟ ରଚନା କରୁଛନ୍ତି। ଏଠି ସ୍ୱଭାବ କବି ଗଙ୍ଗାଧର ମେହେର ଏଇ ଉଷାର ବର୍ଣ୍ଣନା ଦଉଛନ୍ତି। ଦେଖନ୍ତୁ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, କି ସ୍ୱର୍ଗୀୟ ପଦାବଳୀ, ରସାପ୍ଲୁତ ଆନନ୍ଦ ଦଉଛି ହୃଦୟକୁ। କିନ୍ତୁ ଏବଂ ଗୋଟାଏ ଖୋଲିଦବ ଆତ୍ମାର ଗ୍ରନ୍ଥି ଯେପରି କୁହାଯାଏ। ତାହେଲେ ଆମେ ଦେଖିବା ଯଦି ସେଇପରି ଗୋଟାଏ କମ୍ପାରେଟିଭ ଷ୍ଟଡି ଆମେ କହିବାକୁ କହୁଛି, ଦିବ୍ୟ ଉଷାର ଯେତେବେଳେ ବର୍ଣ୍ଣନା କହୁଛନ୍ତି, "The hour before the gods awake", ଯେତେବେଳେ ସାବିତ୍ରୀ ମହାକାବ୍ୟ ପ୍ରଭୁ ଆରମ୍ଭ କରୁଛନ୍ତି ଦିବ୍ୟ ଉଷାରୁ, ତାହା କଣ ଦେଇପାରିବ? ତା ଭିତରେ ବୋଧେ ଏପରି ଶକ୍ତି, ମୋର କ୍ଷୁଦ୍ର ଚେତନାରେ ମୁଁ ଯେପରି ଆକଳନ କରିଛନ୍ତି, it direct penetrates to your soul, ଏପରି ସାଇକିକ ଆମର ବନ୍ଦୀ ଥିବା ଅନନ୍ତରାତ୍ମା ଚୈତ୍ୟ ପୁରୁଷଙ୍କୁ ସ୍ୱତଃ ଜାଗୃତ କରି, ଯେପରି ଗୋଟେ ପଦ୍ମ ଫୁଲ ଫୁଟି ନଥାଏ, କଢ ଥାଏ, ତାପରେ ଯେତେବେଳେ ସକାଳ ସୂର୍ଯ୍ୟ କିରଣ ପଡେ ସେ ହଠାତ୍ ଫୁଟି ଉଠେ। ମୁଁ ଭାବେ ଏ ଆଥିରେ ଏପରି ଶକ୍ତି ଅଛି ସାବିତ୍ରୀ ମହାକାବ୍ୟର ସେଇ ପଙ୍କ୍ତି ଗୁଡିକରେ, ସେଇ ଲାଇନ ଗୁଡିକରେ, ସେ ଶୋଇ ରହିଥିବା ଅନ୍ତରାତ୍ମାକୁ ବା ଚୈତ୍ୟ ପୁରୁଷଙ୍କୁ ସ୍ୱତଃ ଜାଗୃତ କରିଦଉଛି। ହୁଏତ ବରେଣ୍ୟ ସ୍ୱଭାବ କବି ଗଙ୍ଗାଧରଙ୍କର ଆମ ହୃଦୟ ଖୋଲି ଦେଇପାରେ, ସେ ଗୋଟେ ଆନନ୍ଦ ତ ନିଶ୍ଚୟ ଦେଇ ଦେଇପାରିବ। କିନ୍ତୁ ଆକୁ ବହୁ ଅତିକ୍ରମ କରି ପ୍ରଭୁଙ୍କର ଆହୁରି ଯୋଉ ପେନିଟ୍ରେଟିଂ ଲାଇନ, ଦିବ୍ୟ ଉଷାର ଲାଇନ, ସିମ୍ବଲ ଡନ୍, ଆଉ ତାପରେ ଫର୍ଦର ଆପଣ ଦେଖିବେ ଯୋଉ ପଙ୍କ୍ତି ଗୁଡିକ ତା ଭିତରେ କେବଳ ଯେ ସାବିତ୍ରୀର ଅଛି ତ ସେ ତ ମହାକାବ୍ୟ, ତାର ବର୍ଣ୍ଣନା ବା ତାର ତୁଳନା କାହା ସାଙ୍ଗେ କରାଯାଇ ନପାରେ ମୁଁ ଭାବୁଛି। ଏବଂ ମୋର ସେ ସାମର୍ଥ୍ୟ ନାହିଁ ମୁଁ ତାକୁ କିଛି ସେ ବିଷୟରେ କହିବାକୁ। ଜଷ୍ଟ ଶିଶୁ ସୁଲଭ କାକଳି ନେଇକି ଆମେ ଆଲୋଚନା ମୁଁ କରୁଛି। ଯେତିକି ମୁଁ ରସ ବା ଆନନ୍ଦ ପାଇପାରିଛି ସେଇ କଥା କହୁଛି। ଏହା ସବୁ ମୁଁ ବିନମ୍ର ସ୍ୱୀକାର ଯେ ଇଏ ମୋ ସାମର୍ଥ୍ୟ ବାହାରେ, ତା ବିଷୟରେ କିଛି ବ୍ୟାଖ୍ୟା କରିବା କହିବା ନିଶ୍ଚୟ ରୂପେ ମୋ ସାମର୍ଥ୍ୟ ବାହାରେ, ଯାହା ମୋ ବିନମ୍ର ସ୍ୱୀକାର ମୁଁ ପ୍ରଥମରୁ ହିଁ କହିଛି। ତେଣୁ ଏସବୁ କଥା ଆମେ ଜାଣିବା ଉଚିତ। ଏ ଯୋଉ ଦିବ୍ୟ ଉଷା, ତାପରେ ସାବିତ୍ରୀ ଫର୍ଦର ଯୋଉ ଜିନିଷ, ସେ ଆମକୁ କେବଳ ଅନ୍ତରାତ୍ମାର ଉନ୍ମୋଚନ ନୁହେଁ, ତାପରେ ଆମ ଆଧ୍ୟାତ୍ମିକ ଜାଗୃତି ନୁହେଁ, ସେ ଅତିମାନସ ଲୋକ ଯାଏ ନେଇକି ଆମକୁ ଛାଡିବ, ମାନେ ଦିବ୍ୟ ଜୀବନ ଯାଏ ନେବାର ସାମର୍ଥ୍ୟ ରହିଛି। ଖାଲି ଗୋଟେ ଆନନ୍ଦ ଦେଇଦବ ହୃଦୟକୁ ବା ହୃଦୟ ମୁକୁଳିତ କରିଦବ, କମଳକୁ ଖୋଲିଦବ ତାହା ନୁହେଁ, ତା ଭିତରେ ଆହୁରି ଗଭୀର ଶକ୍ତି ନିହିତ ଅଛି। ଯେତେବେଳେ ସେଇ ଭକ୍ତି ଶ୍ରଦ୍ଧାର ସହିତ ବା ମାତୃକୃପା ଝରି ଆସିବ, ଆମେ ତାକୁ ପାଠ କରିବା, ତା ଭିତରେ ସେଇ ଭେଦକାରୀ ଶକ୍ତି ରହିଛି ଯାହା ଆମ ଭିତରକୁ ସବୁ କିଛି ଖୋଲି ଦେଇପାରିବ। ବାସ୍ତବିକ ଯେମିତି ମା କହିଛନ୍ତି, ସାବିତ୍ରୀ ହଉଛି ଯୋଗ ବୁକ୍, ମାନେ ସେଇ ଇଟସେଲ୍ଫ ହଉଛି ଯୋଗ କରେଇ ନବ। ଏ ପୂର୍ଣ୍ଣ ଯୋଗର ସାଧନା, ତା ଭିତରେ ସବୁ କିଛି ମନ୍ତ୍ର ନିହିତ ଅଛି, ସବୁ କିଛି ତା ଭିତରେ ନିହିତ ଅଛି। ଏବଂ ମା କହୁଛନ୍ତି ନୀଳ ଆକାଶ ତଳେ ଏମିତି ଆଉ କୃତି ସେ କିଛି ଦେଖି ନାହାନ୍ତି ସାବିତ୍ରୀ ତୁଲ୍ୟ। ଏସବୁ ବିଷୟରେ ଅନ୍ୟ ଆଲୋଚକ ଭାଇମାନେ ଗଭୀର ଭାବେ ଆଲୋଚନା କରିଛନ୍ତି, ଆମେ ଯାହା ଜାଣୁ। ଏବଂ ବରେଣ୍ୟ ଲେଖକ ମାନେ, ମହାନ ସାଧକ ମାନେ ମଧ୍ୟ ଅନେକ ଲେଖା ପ୍ରସ୍ତୁତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମଧ୍ୟ ଅଛି, ଦେଖିବା ଆମେ ସଚିତ ଆନନ୍ଦଙ୍କ କଥା ଆମେ ଜାଣୁ। ଏଥିରେ ସଚିତ ଆନନ୍ଦଙ୍କ କଥା ଆମେ ତାଙ୍କ ସାହିତ୍ୟ ଯଦି କେବଳ ଜୀବନକୁ ଘାଟୁଛି ତା ନୁହେଁ, ତା ସତ୍ୟ ଜ୍ଞାନ ଆନନ୍ଦର କଥା ବି ଦର୍ଶାଉଛି। ଆମେ ତାର ସନ୍ଧାନ ମଧ୍ୟ ପାଇପାରିବା ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମାଧ୍ୟମରେ। ଯଦି ସତ୍ୟର ଜଣେ ଅନୁସନ୍ଧାନୀ ଥାଏ କି, ସେ ସେଇ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ତାକୁ ନେଇ ସେଠାରେ ପହଞ୍ଚେଇ ଦେବ। କେହି ଯଦି ଜ୍ଞାନର ପିପାସୁ ଥାଏ, ତାଙ୍କୁ ସେ ଚିତ୍ ଜ୍ଞାନ ପାଖେ ତାହା ପହଞ୍ଚେଇ ଦେବ। ସେ ଯଦି କେହି ଆନନ୍ଦର କଥା, ସେ ଚେତନା ପାଖେ ତାକୁ ଦିବ୍ୟ ଚେତନା ପାଖେ ପହଞ୍ଚେଇ ଦେବ। ଯଦି କେହି ଆନନ୍ଦରେ ରସାପ୍ଲୁତ ଜୀବନ ଉପରେ ଥାଏ, ସେଠାରେ ମଧ୍ୟ ତାହା ପହଞ୍ଚେଇ ଦେବ। ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମଧ୍ୟରେ ସେ ସବୁ ଲୁଚାୟିତ ଅଛି, ସଚିତ ଆନନ୍ଦଙ୍କର କଥା ଲୁଚାୟିତ ଅଛି, ତା ସେଇଠି ମାନେ ନିଜକୁ ମାନିଫେଷ୍ଟ କରିପାରିବ। ଏଥିମଧ୍ୟରେ ମଧ୍ୟ ଅଛି ଜୀବନ ଜ୍ୟୋତି ଓ ପ୍ରେମର କଥା। What is life, love, life, light ଆଉ ଲଭ ର କଥା ବି ତାରି ମଧ୍ୟରେ ରହିଛି। Victory over death by the power of love, ଯେମିତି ସାବିତ୍ରୀ ମହାକାବ୍ୟର କଥା, ମୃତ୍ୟୁ ଉପରେ ପ୍ରେମର ବିଜୟର କାହାଣୀ। ଏଇ ଯୋଉ ବେଦନା ବିଧୁରିତ ଯନ୍ତ୍ରଣା ଦାୟିନୀ ପୃଥିବୀ ମୃତ୍ୟୁପୁରୀ ମର୍ତ୍ତ୍ୟରେ ସେ ଆଣିଛି ପ୍ରେମ ଦ୍ଵାରା ଦିବ୍ୟ ଜୀବନର କଥା। ତେଣୁ ଏଠି ଲାଇଫ, ଲାଇଟ, ଲଭ ର କଥା ବି ଆମେ ସେଇଠି ପାଇପାରିବା ଏଇ ଶ୍ରୀଅରବିନ୍ଦଙ୍କ ଇଏ କଥାରେ। ଏଥିମଧ୍ୟରେ ମଧ୍ୟ ଆମେ ପାଇବା ଏଇ ଶ୍ରୀଅରବିନ୍ଦ ସାହିତ୍ୟ ମଧ୍ୟରେ ପୃଥିବୀର ବର୍ତ୍ତମାନ ବା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ନିୟତି, ସେ କଥା ମଧ୍ୟ ଆମେ ପାଇବା। ଶ୍ରୀଅରବିନ୍ଦଙ୍କ ସାହିତ୍ୟ ମଧ୍ୟରେ ଆମେ ପାଇବା ଯନ୍ତ୍ରଣା ବିଧୁରିତ ମନୁଷ୍ୟ ଜୀବନ ଏବଂ ଏଥିରୁ ମୁକ୍ତିର ସୂତ୍ରାବଳୀ। ମଣିଷ ଜୀବନ ଆଜି ପର୍ଯ୍ୟନ୍ତ ଯେତେ ସବୁ ଯନ୍ତ୍ରଣା, ବ୍ୟଥା, ବନ୍ଧନ, ମୃତ୍ୟୁର ଭୋଗ କରି ଆସୁଛି ଏବଂ ଏଥିରୁ କଣ କଣ କଲେ ଆମେ ସେ ମୁକ୍ତିର ସୂତ୍ରାବଳୀ ଗୁଡିକ ଏହାରି ମଧ୍ୟରେ ମଧ୍ୟ ଲିପିବଦ୍ଧ ହେଇ ରହିଛି ବା ନିହିତ ହେଇ ରହିଛି। ଆମେ ସେ ସୂତ୍ରାବଳୀ ଗୁଡିକ ମଧ୍ୟ ତନ୍ମଧ୍ୟରୁ ପାଇପାରିବା। ଏବଂ ଫାଇନାଲି ଗୋଟିଏ ବାକ୍ୟ ଯଦି ଆମେ କହିବା, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ହେଉଛି ସ୍ୱୟଂ ପରମ ବ୍ରହ୍ମଙ୍କର ଆତ୍ମକଥା। ଆଉ ଯେପରି ଅନେକ ଲେଖକ, ମହାନ ଭକ୍ତ, ସାଧକ ମାନେ ଦର୍ଶାଇଛନ୍ତି, what is Sri Aurobindo philosophy and his literature, what is it about? ଏଇ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଆଉ ଦର୍ଶନ କଣ? ତାହା ହଉଛି ସ୍ୱୟଂ ପରମ ବ୍ରହ୍ମଙ୍କର ଆତ୍ମକଥା। ତାଙ୍କରି ରଚିତ ବିଶ୍ୱ ବ୍ରହ୍ମାଣ୍ଡ, ତାରି କାହାଣୀକି ସେ ନିଜେ ଗୋଟେ ରୂପ ନେଇକି, ମାନବ ରୂପ ନେଇ ବା କଲମ ଲେଖନୀଟିଏ ନେଇ, କାଳି ନେଇ ଲେଖିଛନ୍ତି ତାଙ୍କରି ଜୀବନର ଆତ୍ମକଥାର କାହାଣୀ। ସିଏ ଯୋଉ ବିରାଟ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତାର ଯୋଉ ଲୀଳା ରଚନା କରିଛନ୍ତି, ସେ ସେଇ ଲୀଳାମୟଙ୍କର କାହାଣୀ, ସ୍ୱୟଂ ପରମ ବ୍ରହ୍ମଙ୍କ ଆତ୍ମକଥା। ଏ ହଉଛି ଅଟୋବାୟୋଗ୍ରାଫି ଅଫ the Brahman ଆମେ କହିବା। ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମଧ୍ୟ ଆମେ ତାହା ହିଁ ପାଇବା, ବାସ୍ତବିକ ପରମ ବ୍ରହ୍ମଙ୍କର ଆତ୍ମକଥା। ଆଣ୍ଡ ଯେମିତି ଆଉ ଗୋଟେ ମହାନ ବାକ୍ୟ ପ୍ରଭୁ ଲେଖିଛନ୍ତି, "Life, life, life, I heard the passion's cry, God, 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 the soul's answer." କେତେ ତାଙ୍କ ଲେଖାର କେତେ ଗୋଟେ ଗୋଟେ କୋଟେସନ ଜଷ୍ଟ ମୁଁ ଦର୍ଶାଉଛି, Thoughts and Aphorism, Thoughts and Glimpses ରେ ପ୍ରଭୁ ମାନେ ଜୀବନ, ଜୀବନ, ଜୀବନ ବୋଲି ମୁଁ ଶୁଣିଲି, I heard the passion's cry, ମାନେ ଜୀବନ କାନ୍ଦୁଛି ବା ଡାକୁଛି, ମୁଁ ଜୀବନ ଜୀବନ, God, God, God was the sole answer. କହିଲା, ଯଦି ପ୍ରକୃତରେ ତମେ ଜୀବନକୁ ଚାହୁଁଛ, ଜୀବନକୁ ଭଲ ପାଇବାକୁ ଚାହୁଁଛ ବା ଜୀବନକୁ ଆନନ୍ଦମୟ କରିବାକୁ ଚାହୁଁଛ, ତା ଉତ୍ତରଟି ହଉଛି God, God, God. For all our problems God hold the key. ଆଉ ଯେପରି ପ୍ରଭୁ ଲେଖିଛନ୍ତି, ତେଣୁ ଆମର ସମସ୍ତ ସମସ୍ୟାର ଚାବିକାଠିଟି ଭଗବାନ ହିଁ ଧରିଛନ୍ତି। ଚାଲ ତାଙ୍କୁ ଖୋଜି ପାଇବା ଆଉ ତାଙ୍କଠୁ ଚାବିଟି ନେଇଯିବା। ଏଇ ମାନସିକ ଚିନ୍ତା ଚେତନା ଦ୍ଵାରା, ଯୁକ୍ତିତର୍କ ଦ୍ଵାରା, ସମ୍ବିଧାନ ବିଧାନ ଦ୍ଵାରା, ରାଜନୈତିକ ପରିବର୍ତ୍ତନ ଦ୍ଵାରା, ଧାର୍ମିକ ଚେତନା ଦ୍ଵାରା ଜୀବନର ତାର ମୁକ୍ତିର ଚାବିଟି ପାଇପାରିବ ନାହିଁ କଦାପି, କଦାପି ପାଇନାହିଁ କି ପାଇପାରିବ। ସେ ଆଉ କିଛି କାଦୁଅରେ କିଛି ଦିନ ତ ଘାଣ୍ଟି ହେଇପାରେ, କିନ୍ତୁ ଆମେ ଜାଣିଛୁ କୌଣସି ଧର୍ମ ଆମକୁ ଏଥିରେ ମୁକ୍ତ କରିପାରିବନି। କୌଣସି ରାଜନୈତିକ ପରିବର୍ତ୍ତନ, ନେତାର ପରିବର୍ତ୍ତନ, ସରକାରର ପରିବର୍ତ୍ତନ ମାନବ ଜୀବନର ଏଇ ବିଧୁରିତ ଦୁର୍ଦ୍ଦଶାରୁ ମୁକ୍ତି ଦେଇପାରିବ ନାହିଁ। କୌଣସି ଏଇ ସାମାଜିକ ପରିବର୍ତ୍ତନ, ଆର୍ଥିକ ଉତ୍ଥାନ କେବଳ ମାନବ ସମାଜର ମୂଳଭୂତ ସମସ୍ୟାର ସମାଧାନ ଦେଇପାରିବ ନାହିଁ। ତେଣୁ ପ୍ରଭୁ ସବୁ ଜିନିଷକୁ ତାଙ୍କ ସାହିତ୍ୟ ଦର୍ଶାଉଛି, God, God, God was the sole answer. ଆତ୍ମା ଉତ୍ତର ଦଉଛି ଈଶ୍ୱର, ଈଶ୍ୱର ଆଉ ଈଶ୍ୱର। ଯେଉଁ ବ୍ୟକ୍ତି, ଯେଉଁ ମାନବ ସମାଜର ହିତୈଷୀ ପ୍ରକୃତରେ ଜୀବନକୁ ଭଲ ପାଆନ୍ତି ବା ସମାଜକୁ ଭଲ ପାଆନ୍ତି ବା ଜୀବନ ଜଗତର କଲ୍ୟାଣ ଚାହାନ୍ତି, ତାଙ୍କୁ ସେଇ ଚାବିଟି ପାଇଁ ହିଁ ଅନୁସନ୍ଧାନ କରିବାକୁ ପଡିବ ବା ସେଥିରେ ଲାଗି ରହିବାକୁ ପଡିବ, ଅନ୍ୟମାନଙ୍କୁ ପ୍ରେରଣା ବା ପରାମର୍ଶ ଦେବାକୁ ପଡିବ। ଆମେ ତା ଜାଣୁ। ତେଣୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଅନନ୍ୟ, ଅସାଧାରଣ, ତାର ଅନମ୍ୟାଚଡ, ଅନପାରାଲେଲ, ତାର ସମାନ୍ତରାଳ କିଛି ନାହିଁ, ତାର ଅନ୍ୟ ତା ସାଙ୍ଗେ ତୁଳନୀୟ କିଛି ନାହିଁ ଏ ଜଗତରେ ବୋଲି ଆମେ ଭାବିବା। ଯେତେବେଳେ ତାଙ୍କର ପ୍ରିୟ ଶିଷ୍ୟ ଆଉ ସେବକ ନିରଦ ବରଣ, ସେ ଲେଖିଛନ୍ତି ଶ୍ରୀ ଅରବିନ୍ଦ ହ୍ୟୁମର ପୁସ୍ତକ, 12 ଇୟର୍ସ ୱିଥ୍ ଶ୍ରୀ ଅରବିନ୍ଦ ପୁସ୍ତକ, ଯେ ଯୁଗାନ୍ତକାରୀ, ମାନେ ଦିବ୍ୟ ଉନ୍ମେଷକାରୀ, ଯାହାକୁ ମା ବହୁ thanks two Nirad କହିଛନ୍ତି, 12 ଇୟର୍ସ ୱିଥ୍ ଶ୍ରୀ ଅରବିନ୍ଦ କହିଲେ ଗୋଟେ ଅଲଟୁଗେଦର ଅନନୋନ ସାଇଡ କି ସେ ଆମ ଆଗରେ ଦର୍ଶେଇ ଦେଲେ। ଶ୍ରୀ ଅରବିନ୍ଦ ଏ ଦିଗଟି ଲେଖିକି, ଏ ପୁସ୍ତକଟି ଲେଖିକି ନିରଦ ବରଣ ବହୁତ ଭଲ କାର୍ଯ୍ୟ କରିଛନ୍ତି। ମାନେ ଗୋଟେ ଶ୍ରୀ ଅରବିନ୍ଦଙ୍କ ବ୍ୟକ୍ତିତ୍ୱର ଅନେକ ମାନେ ଇଏ ଦିଗ ଗୁଡିକ ଯୋଉଗୁଡା ଆମେ ଜାଣିପାରିନଥିଲୁ, ସେଗୁଡିକ ଅନନୋନ ଅଜଣା ଦିଗ ଗୁଡିକ ଉନ୍ମୋଚନ କରିଦେଇଥିଲେ। ତେଣୁ ସେ ଦେଖିଛନ୍ତି ପ୍ରଭୁଙ୍କ ଭିତରେ ଥିବା ଯୋଉ ଭଗବାନଙ୍କ ଭିତରେ ଲୁଚି ରହିଥିବା ତାଙ୍କର ଯୋଉ ଦିବ୍ୟ ଲୀଳାର ଯୋଉ ପରିହାସ, ଯୋଉ ହ୍ୟୁମର, ଯୋଉ ପରିହାସର ପ୍ରଭୁ ଶ୍ରୀ ଅରବିନ୍ଦ, Sri Aurobindo the Smiling Master by Jugal Kishore Mukherjee ମହାନ ପୁସ୍ତକ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଦ ସ୍ମାଇଲିଂ ମାଷ୍ଟର। ତେଣୁ ସ୍ମିତ ହାସ୍ୟର ପ୍ରଭୁ ଶ୍ରୀ ଅରବିନ୍ଦ। ତେଣୁ ସେ ତାଙ୍କ ସେଇ ଯୋଉ ଲେଖା ସେଠି ନିରଦ ଯୋଗ ସମ୍ପର୍କୀୟ ତାଙ୍କର ଡିପ୍ରେସିଭ ମୁଡରେ ପତ୍ର ଲେଖିଛନ୍ତି। କହିଲେ ପ୍ରଭୁ ଗୋଟାଏ ଉତ୍ତର ଲେଖିଦେଲେ ଆମ ମାନେ ସବୁ ରୋଗ ଭଲ। ଏବଂ ଯେମିତି କୁହାଯାଏ, ଯିଏ ଯେମିତି ଲୋକ ତାକୁ ସେଇ ଭାଷାରେ ଉତ୍ତର ଦେଲେ ସେ ବୁଝିପାରିବ। ଏବଂ ନିରଦ ଥିଲେ ଡକ୍ଟର ବାଇ ପେଶାରେ, ବା ସେ ଯୋଉ ବୃତ୍ତି ବା ତାଙ୍କ ପାଠ ପଢିଥିଲେ, ସେ ଇଂଲଣ୍ଡରୁ ପାସ୍ କରି ଆସିଥିଲେ, ମେଡିକାଲ ସାଇନ୍ସରେ ଗ୍ରାଜୁଏଟ ଥିଲେ। ଏବଂ ତାଙ୍କର ସୌଭାଗ୍ୟ, ପୁଣ୍ୟ ଜନ୍ମର ସୁକୃତ ବା ତାଙ୍କର ପ୍ରବଳ ଆସ୍ପୃହା ତାଙ୍କୁ ଏପରି ମାର୍ଗକୁ ପ୍ରଭୁ ଶ୍ରୀ ଅରବିନ୍ଦ ଅବତାରଙ୍କ ଚରଣକୁ ନେଇଗଲା ସେବା ପାଇଁ ଇଏ କରିକି। ଏବଂ ସେ ତାଙ୍କ ସାଧନାରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସୁଛି, ଡିପ୍ରେସନ ଆସିଯାଉଛି, ପ୍ରୋଗ୍ରେସ ହଉନାହିଁ ବୋଲି କମ୍ପ୍ଲେନ କରୁଛନ୍ତି। ଏବଂ ସେଇପରି ଇଏରେ ପ୍ରଭୁ ତାଙ୍କୁ ଲେଖି ଦଉଛନ୍ତି ଯେ କହିଲେ, ପ୍ରଭୁ କଣ କରିବି, ମୋର କିଛି ପ୍ରୋଗ୍ରେସ ନାହିଁ, ବହୁତ ଡିପ୍ରେସନ ଭିତରେ ପଡିଯାଉଛି, ମୁଁ କାହିଁ ଏଠି ରହିଛି, ବହୁତ ଡ୍ରାଏ ମୋ ଲାଇଫ ଲାଗୁଛି, ଶୁଷ୍କ ମୋ ଜୀବନ, କଣ କଲି, ସଂସାରର ଭୋଗ ଛାଡିଲି, ଇଆଡେ ଯୋଗ ବି ହଉନାହିଁ ବା ଉର୍ଦ୍ଧ୍ୱ ଆରୋହଣ କରିପାରୁନାହିଁ କଣ। ତେଣୁ ସେଥିରେ ପ୍ରଭୁ ଯୋଉ ଲେଖିଛନ୍ତି, ନିରଦ, ତମର ମେଡିସିନ ଟା ବର୍ତ୍ତମାନ ମୁଁ ଦଉଛି, ପ୍ରେସକ୍ରିପସନ ଟା ଦେଖ, ତମେ ତ ଡକ୍ଟର, ତମ ଇଏରେ ମୁଁ ପ୍ରେସକ୍ରିପସନ ଟା ଦଉଛି, ତମରି ଲାଙ୍ଗୁଏଜରେ ବୁଝିପାରିବ। ୟୁକାରିଷ୍ଟିକ ଇଞ୍ଜେକ୍ସନ ଫ୍ରମ ଏବଭ, କହିଲା ତମେ ନିଅ ବର୍ତ୍ତମାନ ତମର ଯୋଉ ଡିପ୍ରେସିଭ ମୁଡ ବା ଯୋଉ ଅସୁବିଧା ହେଇଛି, ତମେ ଯୋଉ ଉର୍ଦ୍ଧ୍ୱର ଯୋଉ ଶୁଦ୍ଧିକରଣ ଇଞ୍ଜେକ୍ସନ ଟି, ମାତୃ ଚେତନା, ମାତୃ କରୁଣା ରୂପକ, ସେଇଟା ତମକୁ ପ୍ରଥମେ ନେବାକୁ ପଡିବ। ଯଦି ମାଙ୍କ ପ୍ରତି ଆମର ଫେଥ୍ ନାହିଁ, ଟ୍ରଷ୍ଟ ନାହିଁ ତାଙ୍କ କୃପା ପ୍ରତି, ଜଣେ ଯୋଗରେ ମଧ୍ୟ ବେଶୀ ବାଟ ଆଗେଇ ପାରିବନି। ୟା ଭିତରେ ଗୋଟେ ଆମେ ଦେଖିବା ହୋଲ ଫିଲୋସଫି, ଯୋଉଟା ଯୋଗ philosophy, entire yoga can be done by this few words from our Lord. ପ୍ରଭୁଙ୍କ ଠାରୁ ଏଇ କେତୋଟି ଶବ୍ଦରେ ହିଁ ଗୋଟେ ଯୋଗର ସାରାଂଶ ଦେଇ ଦିଆଗଲା। ଜଣେ ଯୋଗ ସାଧନା କରି ଉର୍ଦ୍ଧ୍ୱ ଇଏରେ ପହଞ୍ଚି ଯାଇପାରିବ। ୟୁକାରିଷ୍ଟିକ ଇଞ୍ଜେକ୍ସନ ଫ୍ରମ ଏବଭ ନିଅ, ପରଗେଟିଭ ରିଜେକ୍ସନ ଫ୍ରମ ବିଲୋ। ତେଣୁ ଗୋଟେ ପରଗେଟିଭ ଇଏ ଦିଆଯାଏ, ଯାହାର ବାଉଲ କ୍ଲିୟରାନ୍ସ ପାଇଁ ବା ଗୋଟେ ଡ୍ରଗ ଦିଆଯାଏ, ତାର ସବୁ ଭିତର ଅଶୁଦ୍ଧତା ଦୂର ହେଇଯିବ। ତେଣୁ ତାକୁ ତମ ଭିତରେ ଶୁଦ୍ଧିକରଣ କ୍ରିୟାଟି ତମକୁ କରିବାକୁ ପଡିବ। ଏଇଟା ପ୍ରଭୁ ମା ପୁସ୍ତକରେ ଦର୍ଶାଇଛନ୍ତି, ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର ଯେପରି କୁହାଯାଇଛି, ରିଜେକ୍ଟ ତମକୁ ସବୁ କଣ କରିବାକୁ ପଡିବ। ତେଣୁ ତଳୁ ଯୋଉ ଗ୍ଲୁମିନେସ, ଡାଉଟ, ଡିପ୍ରେସନ, ଆଉ ଯେତେ ଜିନିଷ ରହିଲା ପ୍ରାଣଭୂମିର, ମନଭୂମିର, ଶାରୀରିକ ଭୂମିର, ସେ ସବୁ ରିଜେକ୍ସନ କଥା ପ୍ରଭୁ ମା ପୁସ୍ତକ ମଧ୍ୟ ଦର୍ଶାଇଛନ୍ତି। ତେଣୁ ସେ purgative rejection from below ଆଉ psychic fruit juice and milk of the spirit। ଆଉ ଗୋଟାଏ ୱାର୍ଡ ମୁଁ ଟିକେ ମିସ୍ କରିଯାଉଛି, ଭୁଲି ଯାଉଛି। ତେଣୁ ସେଟା ଗୋଟେ ସାଇକିକ ଫ୍ରୁଟ ଜୁସ୍ ତମକୁ ନବାକୁ ପଡିବ, ତମ ଜୀବନ ସବୁ ଡିପ୍ରେସନ ଦୂରେଇ ଯିବ, ସବୁ ଡାଉଟ, ଦ୍ୱନ୍ଦ୍ୱ। କେବଳ ଏହା ନିରବକରଣଙ୍କ ପାଇଁ ନୁହେଁ, ମୁଁ ଯେପରି କହିଲି, ଏହା ହୋଲ ଗୋଟେ ଯଦି ସର୍ଟରେ କାହାକୁ କୁହାଯାଏ ଯୋଗର ସର୍ତ୍ତାବଳୀ ଗୁଡିକ ବା ସୂତ୍ରାବଳୀ ଗୁଡିକ କହିଦିଅ ଯାହାଦ୍ୱାରା ମୁଁ ପୂର୍ଣ୍ଣ ଯୋଗର ସିଦ୍ଧି ପାଇବି, ଭାବୁଛି ଏଇ ଚାରି ପାଞ୍ଚଟି ବାକ୍ୟରେ ଜଣେ ତା ବି ପାଇଯିବ କ୍ଲୁ। ତେଣୁ ସାଇକିକ ଫ୍ରୁଟ, ଯଦି ଆମେ ପ୍ରକୃତରେ ସାଇକିକ ଫ୍ରୁଟ ଜୁସ୍ ପାଇବା, ପ୍ରତ୍ୟେକ ଲୋକ ଭାଇଟାଲ ଫ୍ରୁଟ ଜୁସ୍ ପାଇଁ ବେଶୀ ବ୍ୟାକୁଳ ବୋଲି ତା ଜୀବନରେ ଏତେ ଡିପ୍ରେସନ, ଏତେ ଦ୍ୱନ୍ଦ୍ୱ, ଦୁଃଖ, ଯନ୍ତ୍ରଣା ଲାଗି ରହିଛି। କାହିଁକି ନା ସୁଖ ପଛେ ପଛେ ନିଶ୍ଚୟ ଦୁଃଖ ଆସିବ। ମା ଯେପରି କହିଛନ୍ତି, ଇଏ ଟୁଇନ୍ ବ୍ରଦର, ଟୁଇନ୍ସ, ଇଏ ଯମଜ। ତେଣୁ ଲୋକମାନେ ସୁଖ ଚାହୁଁଛନ୍ତି ବୋଲି ତାକୁ ଦୁଃଖ ଅବଶ୍ୟ ଆସୁଛି, ଆମେ ଜାଣି ଇତ୍ୟାଦି ଇତ୍ୟାଦି। ଇଏ ତ ଇଟସେଲ୍ଫ ଗୋଟେ ଟପିକ। ତେଣୁ ଯଦି ସାଇକିକ ଫ୍ରୁଟ ଜୁସ୍, ଆଉ ତା ଭିତରେ ଲୋକଙ୍କ ଭିତରେ ଡାଉଟ ରହୁଛି, ତେଣୁ ମେଣ୍ଟାଲ ଜୁସ୍ କିଏ ପିଇବାକୁ ଚାହିଁଲା, ମାଇଣ୍ଡ ରୁ ସବୁ ଯଦି ଜଣେ ମାଇଣ୍ଡ ଉପରେ ଡିପେଣ୍ଡ ରହିଲା, ତା ଭିତରେ ଡାଉଟ ଆସିବ, ଡିପ୍ରେସନ ଆସିବ। ପ୍ରାଣରେ ଭୂମିରେ ରହିଲେ ସବୁ ପ୍ରକାର ଡିଜାୟାର, ବାସନା ଆସିବ, କ୍ରୋଧ ଆସିବ, ଲୋଭ ଆସିବ। ଯଦି ସାଇକିକ ଫ୍ରୁଟ ଜୁସ୍ ବାସ୍ତବିକ କିଏ ପିଏ, କେବଳ ଏଇ ଫିଜିକାଲ ଫ୍ରୁଟ ଜୁସ୍ ପିଇଲେ ବି ଆମର ସବୁ ସମସ୍ୟାର ସମାଧାନ ହଉଥାଏ। ହୁଏତ ବଡି ଆମର କିଛିଟା ଷ୍ଟ୍ରଙ୍ଗ ହେଇପାରେ କେବଳ ଏ ଯୋଉ ଅଙ୍ଗୁର ଜୁସ୍ ପିଇବା, ଗ୍ରେପ୍ ଜୁସ୍ ବା ଆଉ କିଛି ଜୁସ୍, କିନ୍ତୁ ସାଇକିକ ଫ୍ରୁଟ ଜୁସ୍ ହଉଛି ଯୋଗକାମୀ ଜଣେ ବ୍ୟକ୍ତି ପାଇଁ, ଯେଉଁମାନେ ଚାହୁଁଛନ୍ତି ସାଧନାରେ, ଆମେ ବହୁତ ବଡ ଇଏ ଗୋଟିଏ ମେଡିସିନ ଆମେ ଜାଣୁ। ଆଉ ମିଲ୍କ ଅଫ the spirit, ଆଉ ଯଦି ସ୍ପିରିଚୁଆଲ କନସିୟସନେସରେ ଆମେ ରହି ସେ କ୍ଷୀରଟି, ଦୁଗ୍ଧଟି ପାନ କରିବା, ବାସ୍ତବିକ ଆଉ କଣ ଅସୁବିଧା ଜଣଙ୍କର ରହିବ ସାଧନା କ୍ଷେତ୍ରରେ? ତା ତ ସବୁ କିଛି ହେଇଗଲା। କାହିଁକିନା ଶୁଦ୍ଧିକରଣର ଚେତନାଟି ମାଙ୍କ କୃପାଟି ଉପରୁ ଝରି ଆସୁଛି, ତଳୁ ତାର ନିଜର ଆସ୍ପୃହା ଦ୍ଵାରା ବା ସଂକଳ୍ପ ଦ୍ଵାରା ସେ ବିରୋଧୀ ଶକ୍ତିକି ପ୍ରତ୍ୟାଖ୍ୟାନ କରିଚାଲିଛି, ଚୈତ୍ୟ ଚେତନାରେ ବାସ କରୁଛି, ସବୁବେଳେ ଆନନ୍ଦମୟ, ଯୋଉଠି ଡିଜାୟାରଲେସ୍, ନିରାସକ୍ତ, ନିର୍ଲିପ୍ତ, ନିର୍ବିକାର, କାମନା ରହିତ, କ୍ରୋଧ ରହିତ, ଡିପ୍ରେସନ ରହିତ ଜୀବନ ତାର ଅଛି। କୋଉଥିରେ ଭୟ ନାହିଁ, ଡିପ୍ରେସନ ନାହିଁ, ଡାଉଟ ନାହିଁ, କାହିଁକିନା ଚୈତ୍ୟ ଭୂମିରେ ସବୁ ନଥାଏ। ଏବଂ ଉର୍ଦ୍ଧ୍ୱର ସ୍ପିରିଚୁଆଲ କନସିୟସନେସ ଜଣେ ବାସ କରୁଛି, ଭାଷ୍ଟନେସ୍ ଅଫ କନସିୟସନେସ, ନିରବ ଚେତନା, ନିରବ ଶାନ୍ତ ଚେତନା ଜଣେ ବାସ କରୁଛି, ତା ପାଇଁ ଆଉ ଅଲଭ୍ୟ ବା ଇଏ କଣ ରହିବ, ଅଲଙ୍ଘନୀୟ କଣ ରହିବ? ସେ ସବୁ କିଛି ପ୍ରାପ୍ତ କରିପାରିବ। ତେଣୁ ଆମେ ଦେଖୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭିତରେ କଣ ସବୁ ଏବଂ ଗୋଟେ ହ୍ୟୁମରସ ୱେରେ ପ୍ରଭୁ ଦର୍ଶାଇଛନ୍ତି, ଆମେ ତାହା ଏଠାରେ ଦେଖୁ। ଏବଂ ଆଉ ଗୋଟେ ଆମେ ଦେଖୁ ଯୋଗ ସମନ୍ୱୟ ଗ୍ରନ୍ଥରେ ତାଙ୍କ ପୁସ୍ତକରୁ କିଛି କିଛି ପୁସ୍ତକରୁ ଗୋଟେ ଗୋଟେ କୋଟ ମୁଁ ଦର୍ଶାଉଛି, କିପରି ବିଶାଳ ଜିନିଷ ତା ଭିତରେ ରହିଛି ପ୍ରଭୁଙ୍କର। As the supreme Shastra of the integral yoga is the eternal Veda, secret in the heart of every man, so is the supreme guide and a teacher is the inner guide, the world teacher, Jagat Guru, secret within us. ଗୋଟେ ମହାନ ବାକ୍ୟ, ସୁନ୍ଦର କଥା। ଆଜି ଆମେ ଗାଇଡାନ୍ସ ପାଇଁ ଆମେ ଭାବୁ ଗୋଟେ ଶାସ୍ତ୍ରକୁ ଫାଇନାଲ ଆଉ ସୁପ୍ରିମ ଭାବେ ଧରିଦବୁ। କିଏ ଚାହେଁ ଭଗବତ ଗୀତା ଦ୍ଵାରା ଗାଇଡେଡ ହବାକୁ, କିଏ ଚାହେଁ କୋରାନ ଦ୍ଵାରା ଗାଇଡେଡ ହବାକୁ ତାର ଡିଭାଇନ ଜର୍ଣ୍ଣିରେ, ତାର ଯୋଗରେ, କିଏ ଚାହେଁ ବାଇବେଲ ଦ୍ଵାରା ଗାଇଡେଡ ହବାକୁ। କିନ୍ତୁ ପ୍ରଭୁ ଏତେ ଗଭୀର ରିଭିଲିଂ କଥା ଆମକୁ ଦର୍ଶାଇଛନ୍ତି that the supreme Shastra of the integral yoga, କିନ୍ତୁ ପୂର୍ଣ୍ଣ ଯୋଗର ସୁପ୍ରିମ ଶାସ୍ତ୍ର କିଏ? Is the eternal Veda secret in the heart of every man. ସେ ହଉଛି ଶାଶ୍ୱତ ବେଦ, ସେଇଟା ଅଲିଖିତ, କୋଉଠି ଲେଖା ହେଇନାହିଁ ସେଇଟା। କାହିଁକିନା ବେଦରୁ ଆମେ କିନ୍ତୁ ଜେନେରାଲ ଡିରେକ୍ସନ ପାଇପାରିବା, day to day direction ଆମ ଜୀବନର ଯୋଗ ପଥରେ ଆମେ ସତ୍ୟ ପଥରେ ଅଛୁ କି ନାହିଁ, କି ବିଚ୍ୟୁତ ହେଇଛୁ କି କୁଆଡେ ଯାଉଛୁ କି କେଉଁ ପଥରେ ଯିବୁ, ଆମକୁ କେଉଁ ଗାଇଡ କରିବେ, କେଉଁ ପୁସ୍ତକରୁ ବା ଶାସ୍ତ୍ରରୁ ଆମେ ଗାଇଡାନ୍ସ ପାଇବା। Eternal Veda secret in the heart of every man. ସେଇଟା ହଉଛି ଇଣ୍ଟିଗ୍ରାଲ ଯୋଗରେ ଆଉ କୌଣସି ଲିଖିତ ଶାସ୍ତ୍ର ଆମକୁ ଗାଇଡ ପୁରା ଫାଇନାଲ ଯାଏ ନେଇପାରିବନି। କାହିଁକିନା ମିନିଟ ଟୁ ମିନିଟ ଆଉ ମୁମେଣ୍ଟ ଟୁ ମୁମେଣ୍ଟ, ମୁହୂର୍ତ୍ତରୁ ମୁହୂର୍ତ୍ତର ଯୋଉ ଗାଇଡାନ୍ସ ଦରକାର, କାହିଁକିନା ଗୋଟାଏ ମୁହୂର୍ତ୍ତରେ ବି ଜଣଙ୍କର ପଦସ୍ଖଳନ ନେଇ ଜଣେ ଭୁଲ ବାଟରେ ଚାଲି ଯାଇପାରେ। ସେ ଗାଇଡାନ୍ସ କୋଉ ଶାସ୍ତ୍ର କରିବ? କାହିଁକିନା ସେମିତି ଲେଖିବାକୁ ଗଲେ ତ ତାକୁ ଗୋଟେ କ୍ରୋର୍ସ ଆଣ୍ଡ କ୍ରୋର୍ସ, କୋଟି କୋଟି ପେଜ ଲେଖିବାକୁ ପଡିବ, ଯାହା ଜଣେ ଲୋକ ପଢିପାରିବ ନାହିଁ, ମନେ ରଖିପାରିବ ନାହିଁ, ବା ମନେ ରଖିଲେ ତାକୁ ପ୍ରତିମୂର୍ତ୍ତରେ କାମରେ ମାନେ ସ୍ମରଣରେ ରଖି କାମରେ ତାକୁ ଗାଇଡାନ୍ସ ପାଇପାରିବନି। ଏହା ସମ୍ଭବ ହିଁ ନୁହଁ। ତେଣୁ କହିଛନ୍ତି it is the eternal Veda, Shashwat Veda, secret in the heart of every man. ଆମ ହୃଦୟ ଭିତରେ ରହିଥିବା ସେଇ ଯୋଉ ବେଦଟି, ଏଇ ଶାଶ୍ୱତ ବେଦଟି, ତାରି ପୃଷ୍ଠା ଖୋଲିକି ସେଇଠୁ ଗାଇଡାନ୍ସ ନେବାକୁ ଆଉ ପଡିବ। କେତେ ମହାନ ଦିବ୍ୟ ଫିଲୋସଫିକାଲ କଥା, ଯେହେତୁ ଗୋଟେ ହୋଲ ଫିଲୋସଫି ଆମେ କହିବା, ଗୋଟେ ଗ୍ରେଟେଷ୍ଟ ଟ୍ରୁଥ ଲିପିବଦ୍ଧ ହେଇ ରହିଛି। ଆଉ ସୋ ଏବଂ ପୁଣି ପ୍ରଭୁ କହୁଛନ୍ତି ପରବର୍ତ୍ତୀ ବାକ୍ୟରେ, "Its supreme guide and teacher." ଏଇ ଯୋଗର, ପୂର୍ଣ୍ଣ ଯୋଗର ସୁପ୍ରିମ ଗାଇଡ ଆଉ ଟିଚର କିଏ, ଯିଏ ପ୍ରତି ମୁହୂର୍ତ୍ତରେ ଆମକୁ ପଥ ନିର୍ଦ୍ଦେଶ କରିବେ, ଯାହାଙ୍କ ଗାଇଡାନ୍ସରେ ପୂର୍ଣ୍ଣ ଯୋଗର ପୂର୍ଣ୍ଣତା ପଥରେ ଆମେ ଅଗ୍ରସର ହେବା ଏବଂ ପୂର୍ଣ୍ଣତା ପଥରେ ଆଗେଇ ପ୍ରାପ୍ତ କରିବା। So its supreme guide and teacher is the inner guide, the world teacher, Jagat Guru, secret within us. ଯେମିତି ଆମର ସେଇ ବେଦ ଶାସ୍ତ୍ରଟି ଆମ ହୃଦୟ ମଧ୍ୟରେ ଲୁକାୟିତ ରହିଛି, ସେ କହୁଛନ୍ତି I ଜଗତ ଗୁରୁ ସେଇ heart of everyone. So it's supreme guide, ଏ ପୂର୍ଣ୍ଣ ଯୋଗର ସର୍ବୋଚ୍ଚ ଗାଇଡ ଆଉ ଟିଚର, ଯୋଉ ଶିକ୍ଷକ ଯିଏ ଆମକୁ ପଥ ଚଳେଇ ନେବେ ଆମ ପୂର୍ଣ୍ଣତା ପଥରେ ପୂର୍ଣ୍ଣ ଯୋଗର, is inner guide. ସେ ଅନ୍ତର୍ଯାମୀ, ସେ ଅନ୍ତରେ ବସିଛନ୍ତି। ସେଇଠି ପ୍ରତି ମୁହୂର୍ତ୍ତରେ ଗାଇଡାନ୍ସ ପ୍ରତିଦିନ ପୂର୍ଣ୍ଣ ଯୋଗର ସାଧକ ମାନେ ପାଇପାରିବେ ପ୍ରତି ମୁହୂର୍ତ୍ତରେ। ଆମେ କହିବା ହୁଏତ ମା ଯେମିତି କହିଛନ୍ତି, "Open your heart, you will find me already there." ତମେ ହୃଦୟକୁ ଖୋଲ, ତମେ ଦେଖିବ ମୁଁ ସେଇଠି ବସିଛି। ତେଣୁ ମାଙ୍କୁ ଆମ ହୃଦୟରେ ହିଁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରାପ୍ତ କରି ତାଙ୍କରି ଗାଇଡାନ୍ସରେ ଚାଲିପାରିବା। ଯେପରି ଭାଗବତର ସେଇ ମହାନ ବାଣୀ ଗୁଡିକ, ଆନନ୍ଦଦାୟକ ବାଣୀ ଗୁଡିକ, ରିଭିଲିଂ ବାଣୀ ଗୁଡିକ, "ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ।" ଜ୍ଞାନଟା ବାହାରୁ ଆସିବନି, ସେଇ ହୃଦୟରେ ସେ ପ୍ରତି ମୁହୂର୍ତ୍ତର ମିନିଟ ଟୁ ମିନିଟ, ଯେପରି କୁହାଯାଏ minute to minute, moment to moment, ପ୍ରତିଟି ମୁହୂର୍ତ୍ତର ଗାଇଡାନ୍ସ ସେଇ ହୃଦୟରୁ ଅନ୍ତର୍ଯାମୀ ହିଁ କରିବେ। ଆମେ କେବେ ଯୋଉ ଜଗନ୍ମାତା ଆମ ହୃଦୟ ମଧ୍ୟରେ ବସିଛନ୍ତି, ସେଇ ପ୍ରକୃତରେ ଆମକୁ ପ୍ରତି ମୁହୂର୍ତ୍ତରେ ଗାଇଡାନ୍ସ ଦେଇପାରିବେ, ସେଇଠୁ ଦେବେ। ଯାହା ଯୋଉ ପରମ ପ୍ରଭୁ ପରମେଶ୍ୱର, ଯାହାଙ୍କର ଆମେ ସନ୍ତାନ, ଯିଏ ଆମ ହୃଦୟ ମଧ୍ୟରେ ସ୍ଥିତ ହେଇ ଅଛନ୍ତି, ଜଗତ ଗୁରୁ ଅନ୍ତର୍ଯାମୀ ପ୍ରଭୁ କେତେ ସୁନ୍ଦର ଭାବେ ଲେଖିଛନ୍ତି, ୱାର୍ଲଡ ଟିଚର, ବିଶ୍ୱଗୁରୁ, ଜଗତ ଗୁରୁ, ଦ ଇନର ଗାଇଡ, ସେ ଦ ସିକ୍ରେଟ ୱିଦିନ, ସେଇ ଲୁଚିକି ଆମରି ହୃଦୟ ଭିତରେ ଅଛନ୍ତି। ପୂର୍ଣ୍ଣ ଯୋଗର ପ୍ରତିଟି ଯାତ୍ରୀ ପାଇଁ ଆଉ ସାଧକ ପାଇଁ ସେ ସେଇଠୁ ଗାଇଡ କରିବେ। ତେଣୁ ଏଇ ଯୋଉ ମହାନ ବାଣୀ ଗୁଡିକ ଆମେ ଦେଖୁଛୁ, ସୁନ୍ଦର ବାଣୀ ଗୁଡିକ, ଆଉ ହୁଏତ ସମୟ ହେଇ ଆସିଲାଣି, ମୁଁ ଅଧିକ ପଙ୍କ୍ତି ଆଉ ନେଇପାରିବିନି। ତେଣୁ ସାବିତ୍ରୀ ମହାକାବ୍ୟର ଆଉ ଗୋଟିଏ ଇଏ ସହିତ ମୁଁ ବିରାମ ଦେବି। ସାବିତ୍ରୀ ଯେପରି ଆମେ କହିବା, "A few shall see what none yet understands. God shall grow up while the wise men talk and sleep. For man shall not know the coming till its hour, and belief shall be not till the work is done." ଯୋଉ ଅମୃତ ମହାନ ପଦାବଳୀ ପ୍ରଭୁ ଲେଖୁଛନ୍ତି ସାବିତ୍ରୀ, "A few shall see what none yet understands." ଯୋଉ କଥାକୁ ବର୍ତ୍ତମାନ ଯାଏ କେହି ବୁଝିପାରୁନାହାନ୍ତି, ତ ସବୁ ଦେଖିବେ। ବାସ୍ତବିକ ପ୍ରଭୁ ଯାହା ଲେଖିଛନ୍ତି ସେ ହଉଛି ବାସ୍ତବ ସତ୍ୟ ଗୁଡିକ ଆମେ ଜାଣୁ, ଯାହା ଘଟିଛି। ଆମେ ମା କହୁଛନ୍ତି ଏମିତି ଦିନ ଆସିବ, ଅତି ଅଜ୍ଞାନୀ ଅନ୍ଧ ଲୋକ ବି, ଅନିଚ୍ଛୁକ ଲୋକ ବି ଦେଖିବାକୁ ବାଧ୍ୟ ହବ ଯାହା ସବୁ ଘଟିବ, ଯାହା ପ୍ରଭୁ ଶ୍ରୀରାମ ଲେଖିଛନ୍ତି, ଯାହା କହିଛନ୍ତି, ତାଙ୍କର ଯୋଉ ମହାନ ସତ୍ୟବାଣୀ ଗୁଡିକ ସେ ନିଜକୁ ସମୟକ୍ରମେ ରିଭିଲ କରିବାରେ ଲାଗିଛି ଅଧିକରୁ ଅଧିକ ସ୍ପଷ୍ଟ ଭାବେ, ତାକୁ ଅନିଚ୍ଛୁକ ଅନ୍ଧ ଅଜ୍ଞାନୀ ବ୍ୟକ୍ତି ବି ମାନିବାକୁ ବାଧ୍ୟ ହବ। ତେଣୁ ଏସବୁ ରିଭିଲିଂ ଲାଇନ, ଇଏ ତ ମୁଁ ଯେପରି କହିଲି, ଇଏ ହଉଛି ମାନେ ଭାଷ୍ଟ ଲାଇକ୍ ଓସେନ। ଏହାକୁ ଯେତେ ଦୁଗ୍ଧା ଗୋପାଳ ନନ୍ଦନ ସେ ଦୋହନ ଯେତେ କଲେ ବି ସେ ଅମୃତ ବାଣୀ ପ୍ରଭୁଙ୍କର ଶାସ୍ତ୍ରରୁ ସରିବ ନାହିଁ। ତାଙ୍କର ଯୋଉ ଭାଷ୍ଟ ଲିଟରେଚର, ତା ଆମ ପ୍ରତିଟି ଆତ୍ମାକୁ, ସମଗ୍ର ମାନବ ଜାତିକି ଆଲୋକିତ କରିବାରେ ଲାଗିଥିବ। ଆମମାନଙ୍କ ଏକାନ୍ତ କର୍ତ୍ତବ୍ୟ ହଉଛି ବିନମ୍ରତାର ସହିତ ମାଙ୍କ ଚରଣରେ ପ୍ରଣତି ଜଣାଇ ତା ସହିତ ଯେତେ ପାରିବା ଆମେ ରସ ସଂଗ୍ରହ କରୁଥିବା, ଆମ ପଥଟିକୁ କୁସୁମିତ କରୁଥିବା, ଆଲୋକିତ କରୁଥିବା ଆଉ ପୂର୍ଣ୍ଣତା ପଥରେ ଆଗେଇ ଚାଲିଥିବା ମାଙ୍କ ଆଶିଷ ଦେଇ। ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତ ଭାଇ ଅପାମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି, ବିରାମ ଦଉଛି। ବନ୍ଦେ ମାତରମ୍।